କଣ ଅଛି? ଉତ୍ତର କହିପାରିବ? ଠିକ ଅଛି।
ଡ୍ରୋନରେ ସିନା ବ୍ୟାଟିଂ କଲା ବେଳକୁ ଡ୍ରୋନରେ ସିନା ବ୍ୟାଟିଂ କଲା ବେଳକୁ ଉଠିଗଲା।
ଏଟା କୋଇଲା। ସଠିକ ଆନ୍ସର ଦେଇଛନ୍ତି ସୀତୁ ନାୟକ। ଗ୍ଲୁକୋଣ୍ଡି ତରଫ, ଗ୍ଲୁକୋଣ୍ଡି ମଲ୍ଟିମିଡିଆ ତରଫରୁ ପାଉଛନ୍ତି ଏକ ସୁନ୍ଦର ପୁରସ୍କାର ଗ୍ଲୁକୋଣ୍ଡି।
କେତେ ସ୍କୋର ଟୋଟାଲ?
126 ହେଲା, ଟାର୍ଗେଟ 127।
ଇତିମଧ୍ୟରେ ଦ୍ୱିତୀୟ ଇନିଂସର ଖେଳ ଆରମ୍ଭ ହେବ। ବରୁଣେଇ କ୍ରିକେଟ ଟିମ୍ ସମ୍ମୁଖରେ 127 ରନର ବିଜୟ ଲକ୍ଷ୍ୟ
ଖରା ପଡୁଛି ମତେ।
ଆଁ ମତେ କହିଦଉଛି ଯେ ତତେ ଖରାଟା
ନିର୍ଦ୍ଧାରିତ 20 ଓଭର ମଧ୍ୟରେ। ଆଜି ଆରମ୍ଭରୁ ଟସ୍ ୱିନ୍ କରି ମା ବାହାଡ଼ା ସ୍ପୋର୍ଟସ କ୍ଲବ ବାହାଡ଼ା ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭର ମଧ୍ୟରେ ତାର ସମସ୍ତ ୱିକେଟ ହରାଇ 126 ରନର ରନ୍ କରିପାରିଥିଲା। ବର୍ତ୍ତମାନ ଦ୍ୱିତୀୟ ଇନିଂସର ଖେଳ ଆରମ୍ଭ ହେବ। ଆଜି ହେଉଛି ଫାଇନାଲ ମ୍ୟାଚ୍। ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରି ଆଜିର ଫାଇନାଲ ମ୍ୟାଚରେ ସମସ୍ତ ଦର୍ଶକ ଏବଂ ଖେଳାଳିମାନଙ୍କ ପାଇଁ ପେଟ ଥୁରା ଖାଇବା ପ୍ରସ୍ତୁତ କରାଯାଇଛି।
ହଁ ବା, ହେଇ ଜାଗାଟା ପଡିଯାଉଛି ଭଲ ବୋଲର ଥିଲା ଭଲ ନୁହଁ କି?
ଉଷୁନା ଭାତ, ଚୁଙ୍ଗୁଡ଼ି ଡାଲମା ଏବଂ ଖଟା। ସମସ୍ତ ଦର୍ଶକ ଏବଂ ଖେଳାଳିମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ସରିଛି।
ହଁ, ସେମାନେ ଆଇଲେ ଆମେ ଯିବା। ହଉ ହଉ।
ଖାଇବୁ?
ତୁ ଯିବୁନି କି? ହଁ, ଯିବା ତ ହେତିକି ଯିବା ତ।
ଭୋକ ଲାଗିଛି?
ଆମର
ଭୋକ ଲାଗିଛି?
ନାଇଁ ମ, ନିକା ତ ଯାଇନି ଆଣିବା, ଚଢ଼େଇ ଦେଇକି ଇଆଡ଼େ ଯିବା ଭାରି।
ନେପାଳ ନେପାଳ କଣ?
ନେପାଳକୁ ଡାକିବା, ନେପାଳ ଅଛି।
କୁନିଆ କଣ ଛିଡା ହେଲାଣି?
ଫିଲ୍ଡିଂ କରିବ।
ଆରେ।
ନେପାଳ ପଲୁଟି ଆସ ସ୍କୋର ବୋର୍ଡ ନିକଟକୁ। ନେପାଳ ଦଳେ
ନା ଡାକିନାହାନ୍ତି।
ସାରଙ୍କ ମୁହଁରେ ଖରାଟା ପଡୁଛି ଯେ।
ଗୋପାଳ ବେହେରା ଏବଂ ନେପାଳ ଦଳେ ସ୍କୋର ବୋର୍ଡ ନିକଟକୁ ଆସ।
ଆରେ ବୋଲର କିଏ?
ହାପି।
ବୋଲର ହାପି କୋଟାର ପ୍ରଥମ ଓଭର ନେଇ ଆସିଛନ୍ତି ବଜରଙ୍ଗୀ ଏଣ୍ଡରୁ। ବ୍ୟାଟ୍ସମ୍ୟାନ ସୁନ୍ଦର ଭାବେ ଖେଳି ଦେଇଛନ୍ତି ସର୍ଟ ଲେଗ ଅଞ୍ଚଳକୁ। ଚିଣ୍ଟୁଙ୍କ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ କୌଣସି ରନ୍ ନାହିଁ। ଗୋଟେ ଏକ୍ସଟ୍ରା ପ୍ଲେୟାର ଦେବାକୁ ଅନୁରୋଧ କରିବି କଣ୍ଟ୍ରୋଲ ଟିମକୁ। Batsman name please, strike end batsman, non strike end.
Rakesh.
ଆରେ ଏକ୍ସଟ୍ରା ପ୍ଲେୟାର ଦଉନାହାନ୍ତି।
ଆଉ ଅଧଘଣ୍ଟା ଭିତରେ ଆମର ଖାଇବା ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଯିବ, ଯାହା ସୂଚନା ରହିଛି। ଯେଉଁମାନେ ଖାଦ୍ୟ ଦାୟିତ୍ୱ ରହିଛନ୍ତି, 4-5 ଓଭର ଭିତରେ ଖାଇବା ରେଡି ହେଇଯିବ।
ଏ ହୋ ରେ।
ମିଡଲ ଷ୍ଟମ୍ପର ବଲ୍ ଥିଲା, ସାମାନ୍ୟ ବାଉନ୍ସ ହେଇଥିଲା, ହାଲକା ଭାବେ ଖେଳି ଦେଇଛନ୍ତି ସର୍ଟ ପଏଣ୍ଟ ଅଞ୍ଚଳକୁ। ପରବର୍ତ୍ତୀ ବଲ୍ ନେଇ ଆସିବେ ହାପି। ସୁନ୍ଦର ଭାବେ ଡ୍ରାଇଭ୍ କରୁଛନ୍ତି, ପଏଣ୍ଟ ଅଛନ୍ତି, ବଲ୍ ଚାଲିଯାଉଛି ବାଉଣ୍ଡ୍ରି ନିକଟକୁ 4 ରନ୍ ପାଇଁ। ସୁନ୍ଦର ଚୌକା।
ହଁ, ଦେଢ଼ ଘଣ୍ଟାରେ ଆସନ୍ତୁ। ଏବେ ଆସନ୍ତୁ, କରିଦେବା ଏବେ କରିଦେବା, ତାପରେ ଆଇବେ।
ତାଙ୍କ
ସ୍ୱାଧୀନ ସାହୁ
ହଁ,
ଆସୁଛନ୍ତି କି? ହଁ, ଆସନ୍ତୁ। 2 ଓଭର ଖେଳ ହଉ। ସାରେ।
ଓ ରହିବ ଭାଇ, ବଢ଼ିଆ ଅଛି, ବଢ଼ିଆ ଫିଲ୍ଡିଂ ରେ, ବଢ଼ିଆ ଫିଲ୍ଡିଂ।
ସୁନ୍ଦର ବ୍ୟାଟିଂ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ।
5।
ପ୍ରଥମ ଓଭର ପରିସମାପ୍ତି ସୁଦ୍ଧା ଦଳର ରନ୍ ସଂଖ୍ୟା 5, କୌଣସି କ୍ଷତି ନାହିଁ। କଣ୍ଟିଲୋ ବରୁଣେଇ। ସମସ୍ତ ଦର୍ଶକମାନେ ପଡ଼ିଆରେ ଉପସ୍ଥିତ ଥାନ୍ତୁ। ଆଉ ଆମର 20 ମିନିଟ୍ ପରେ ଖାଇବା ଆରମ୍ଭ ହେଇଯିବ। ମେଡିକଟ ଅଞ୍ଚଳ ଯୋଉ ଚିୟର ଗାର୍ଲ ଡ୍ୟାନ୍ସ କରୁଛନ୍ତି, ସେପଟେ ଆମର ଡାଇନିଂ ଲାଗିଛି, ଯାଇ ସମସ୍ତେ ପେଟ ପୁରା ଖାଇବେ। ଭାତ, ଚିଙ୍ଗୁଡ଼ି ଡାଲମା ଏବଂ ଖଟା।
6 ରନ୍, ହଁ, 6 ରନ୍।
6 ରନ୍। ପ୍ରଥମ ଓଭର ପରିସମାପ୍ତି, ଦଳର ରନ୍ ସଂଖ୍ୟା 6, କୌଣସି କ୍ଷତି ନାହିଁ। ବରୁଣେଇ କ୍ରିକେଟ ଟିମ୍ କଣ୍ଟିଲୋ।
ବୋଲର ସାରେ, ବୋଲର କିଏ?
ବ୍ରାଭୋ, ବ୍ରାଭୋ।
ହାପି ଅଲଗା, ବ୍ରାଭୋ ଅଲଗା ତ? ହାପି କି କୁନା, ବ୍ରାଭୋ କୁନା ନାଇଁ କି?
ନୂତନ ବୋଲର ବ୍ରାଭୋ। ଅନ୍ ସାଇଡ୍ରେ ବଲ୍ ଥିଲା, ୱାଇଡ୍ ପାଇଁ ଆବେଦନ କରୁଛନ୍ତି। ଷ୍ଟମ୍ପ ଉପରେ ବଲ୍ ଥିଲା। ବର୍ତ୍ତମାନ ଖାଇବା ପ୍ରସ୍ତୁତ, ଆପଣମାନେ ଯାଇ ସମସ୍ତେ ଖାଇପାରିବେ। ଡାଇନିଂରେ ଖାଦ୍ୟ ଲାଗି ସାରିଲାଣି। ଦର୍ଶକମାନେ ସମସ୍ତେ ଯାଇ ସେଠାରେ ଖାଦ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ।
ପାଣି ବୋତଲ
ପରବର୍ତ୍ତୀ ବଲ୍
ଓ
ସର୍ଟ ବଲ୍ ଥିଲା, ମିଡିଲ ଷ୍ଟମ୍ପରେ ବଲ୍ ଥିଲା। Strike batsman Rakesh, non strike ଏଣ୍ଡରେ ଅଛନ୍ତି ହାପି।
ପିଇବେନି ପାଣିଟା।
ରନର ସମ୍ଭାବନା ଅଛି ଏବଂ ବ୍ୟାଟ୍ସମ୍ୟାନ ସୁରକ୍ଷିତ। ସାମାନ୍ୟ ବୁଝାମଣାର ଅସୁବିଧା ଥିଲା ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ
ହୁଁ, ସେ ସାବିତ୍ରୀ ଯାଇଛନ୍ତି ନା ଆସିବେ।
ସରିଯାଉଛି କି?
ପାଣି ପିଇବୁ? ଏ ପାଣି ପିଇବୁ? ଏ କ୍ୟାଚ୍, କ୍ୟାଚ୍, କ୍ୟାଚ୍ ରେ।
ଏବଂ ଗୋଟେ କ୍ୟାଚ୍ ଆଉଟ୍।
ୱାଇଡ ଲଗେଇଲା।
ରାକେଶ ଆଉଟ୍ ପ୍ୟାଭିଲିୟନ ପଡୁଛନ୍ତି। ବୋଲର ବିଜୟ ବ୍ରାଭୋ।
ଏ ପଡ଼ିଆରେ ପାଣି ମାରିବା କଥା।
ପାଣି ପିଇବୁ? Hello, hello.
ଆସିଲେ ବ୍ୟାଟ୍ସମ୍ୟାନ୍।
କାନା।
ହଁ।
ଓହୋ, ବଢିଆ ରନ୍ ରେ।
ଖାଇବା ପ୍ରସ୍ତୁତ ହେଇଯାଇଛି, ଆପଣମାନେ ସମସ୍ତେ ଯାଇ ଖାଇବା ଷ୍ଟଲରେ ଠିଆ ହେଇଯାଆନ୍ତୁ। ସେପଟେ ଖାଦ୍ୟ ପରଷିବା ଆରମ୍ଭ ହେଇସାରିଛି। ଭାତ, ଚୁଙ୍ଗୁଡ଼ି ଡାଲମା ଏବଂ ଖଟା।
ତୃତୀୟ ଓଭର ଚାଲିବ ନା?
ହୁଁ।
ଦଳ ତରଫରୁ ତୃତୀୟ ଓଭର ନେଇ ଆସିବେ
ହାପି।
ଚିଣ୍ଟୁ।
ହାପି ପକେଇବେନି ନା କଣ?
ଚିଣ୍ଟୁ ହାପି ରଖିବେନି।
ଏକ ସିଙ୍ଗଲ ରନ୍ ନେଇଯାଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ଓଭରରେ ଆମେ ଆମର ଅତିଥିମାନେ ଉପସ୍ଥିତ ରହିଛନ୍ତି, ଆମେ ତାଙ୍କୁ ପଡ଼ିଆ ମଧ୍ୟକୁ ପାଛୋଟି ନେବା ଖେଳାଳିମାନଙ୍କ ସହିତ ପରିଚିତ କରିବା ପାଇଁ। ଏହା ପରବର୍ତ୍ତୀ ସମୟରେ ବ୍ୟାଟ୍ସମ୍ୟାନ ଅରୁ ସରି କାହ୍ନା ଆସୁଛନ୍ତି, ନୂତନ ବ୍ୟାଟ୍ସମ୍ୟାନ, ଦଳ ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ, ପୂର୍ବତନ ଅଧିନାୟକ ମଧ୍ୟ। ଏ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚରେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଛନ୍ତି ପୂର୍ବରୁ, ଯାହା ତାଙ୍କର ରେକର୍ଡ ରହିଛି।
କଣ ଚିଣ୍ଟୁ, ଚୁଙ୍ଗୁଡ଼ି ପଡୁଛି ନା କଣ? ଖାଇବା ପରେ।
ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଯାଇକି ଖାଦ୍ୟ ପାଖରେ ପହଞ୍ଚି ଯାଆନ୍ତୁ।
ଚଳିବ।
ସେପଟେ ଖାଦ୍ୟ ପରଷିବା ଆରମ୍ଭ ହୋଇଛି। ଆପଣମାନଙ୍କ ପାଇଁ ଉଷୁନା ଭାତ, ଚିଙ୍ଗୁଡ଼ି ଡାଲମା ଏବଂ ଖଟା ପ୍ରସ୍ତୁତ ହୋଇଛି।
ଯାଆନ୍ତୁ ଲୋକ।
ଅଫ ବାହାର ବଲ ସୁନ୍ଦର ଭାବେ ଖେଳି ଦେଇଛନ୍ତି। ବଲଟି ଏକ୍ସଟ୍ରା କଭର ଅଞ୍ଚଳରେ ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ।
ରଖିନି ଏପଟେ ଯୋଉଟା।
ସୁନ୍ଦର ଚୌକା।
କୁଆ ଗଲେ? ଆଁ।
ପରବର୍ତ୍ତୀ ବଲ ନେଇ ଆସିବେ ଚିଣ୍ଟୁ, ବ୍ୟାଟ୍ସମ୍ୟାନ ହାପିଙ୍କ ପାଇଁ। ସୁନ୍ଦର ଭାବେ ବାମପାଦ ଆଗକୁ ନେଇ ଏକ୍ସଟ୍ରା କଭର ଅଞ୍ଚଳକୁ ଡ୍ରାଇଭ୍ କରିଥିଲେ। ଗୋଟାଏ ରନ୍ ସନ୍ତୁଷ୍ଟ ହେବାକୁ ପଡୁଛି। ପୁନର୍ବାର ଷ୍ଟ୍ରାଇକ୍ ରଖିବେ କାହ୍ନୁ, ଦଳର ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ। ଆଜି ହେଉଛି ଫାଇନାଲ ମ୍ୟାଚ୍। ଆଜି ଫାଇନାଲ ମ୍ୟାଚ୍ ମଧ୍ୟରେ ଦୁଇ ଦଳଙ୍କ ଭିତରେ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି। ୱାଇଡ୍ ଘୋଷଣା କରିଛନ୍ତି ଅମ୍ପାୟାର ସାହୁ। ଆଜି ସକାଳୁ ଭଲ ବୋଲିଂ କରିଥିଲା ବରୁଣେଇ କ୍ରିକେଟ ଟିମ୍। ସୁନ୍ଦର ବ୍ୟାଟିଂ। ମୁଁ ଏହାପରେ ଦୁଇ ଅମ୍ପାୟାରଙ୍କୁ ଅନୁରୋଧ କରିବି, ଉଭୟ ଦଳର ଖେଳାଳିମାନେ କ୍ରିଜ୍ର ଉଭୟ ପାର୍ଶ୍ୱରେ ଉପସ୍ଥିତ ରୁହନ୍ତୁ। ଆମ ପାଖରେ ଆଜିର ଉପସ୍ଥିତ ରହିଛନ୍ତି ଅତିଥିମାନେ, ଆମେ ସେମାନଙ୍କ ସହିତ ଆମର ପରିଚୟ ପ୍ରଦାନ କରିବା। ଅନୁରୋଧ ରଖିବି ଦୁଇ ଅମ୍ପାୟାରକୁ ଏବଂ ଅନୁରୋଧ ରଖିବି ଦୁଇ ଦଳର ଖେଳାଳିମାନଙ୍କୁ, ଆଜିର ଫାଇନାଲ ମ୍ୟାଚରେ ଆମର ଯେଉଁ ଭବ୍ୟ ଆୟୋଜନ କରାଯାଇଛି ଅନୁଷ୍ଠାନ ପକ୍ଷରୁ, ତାଙ୍କୁ ଆମେ ସ୍ୱାଗତ କରିବା। ଏବଂ ଆମ ପାଖରେ ଆଜି ଉପସ୍ଥିତ ରହିଛନ୍ତି ଅତିଥିମାନେ, ଏଠାରେ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି ଅତିଥିମାନଙ୍କୁ ପଡ଼ିଆ ମଧ୍ୟକୁ ପାଛୋଟିବା ପାଇଁ।
ଆଉ କଣ ହବ କି? ନା ନା, କିଛି
କିଛି ହେବେନି, ସମୟ ଅଛି କିନ୍ତୁ ସିଷ୍ଟମ।
ଆଇଲେଣି।
ପିଲା ଆଇଲେଣି ଏରି, ଆଇଲେଣି ଏରି ପିଲା।
ଆମ ପାଖରେ ଆଜି ଉପସ୍ଥିତ ରହିଛନ୍ତି
ଆଜ୍ଞା।
ଏକ୍ସ ଜିଲ୍ଲା ପରିଷଦ ସଭ୍ୟ ତଥା ସମାଜସେବୀ ଏବଂ ବରିଷ୍ଠ ବିଜେଡି ନେତା ଅଖିଳ କୁମାର ମହାରଣା ମହୋଦୟ। ଆମ ପାଖରେ ଉପସ୍ଥିତ ରହିଛନ୍ତି ପୂର୍ବତନ ସରପଞ୍ଚ ବନମାଳୀପୁର ଶରତ ଚନ୍ଦ୍ର ସାହୁ ମହୋଦୟ। ଆମ ପାଖରେ ଉପସ୍ଥିତ ରହିଛନ୍ତି କ୍ରୀଡ଼ା ଶିକ୍ଷକ କୈଳାସ ଚନ୍ଦ୍ର ପ୍ରଧାନ ମହୋଦୟ। ଆମ ପାଖରେ ଉପସ୍ଥିତ ରହିଛନ୍ତି ପ୍ରାକ୍ତନ ଅଧ୍ୟାପକ ଜନ୍ମେଜୟ ନାୟକ ମହୋଦୟ। ଆମ ପାଖରେ ଉପସ୍ଥିତ ରହିଛନ୍ତି କିଆଝର ପୂର୍ବତନ ସରପଞ୍ଚ ତଥା ବିଜେଡି ୟୁଥ୍ ପ୍ରେସିଡେଣ୍ଟ ଏବଂ ବିଜେଡି ସଭାପତି ପୂର୍ବତନ ଚନ୍ଦ୍ରକାନ୍ତ ବଳିୟାର ସିଂ ମହୋଦୟ। ଆମ ପାଖରେ ଉପସ୍ଥିତ ରହିଛନ୍ତି ଗ୍ରାମର ରାଜୀବ କୁମାର ମଲ୍ଲ। ଆମ ପାଖରେ ଉପସ୍ଥିତ ରହିଛନ୍ତି
ହ୍ୟାଲୋ।
ରାମପଡ଼ା ରାମଚନ୍ଦ୍ର ବେହେରା ମହୋଦୟ, ସାମନ୍ତ ବାହିନୀର ସଭାପତି ତଥା ରାଣୀପଡ଼ାର ଏକ୍ସ ସମିତି ସଭ୍ୟ ମହୋଦୟ।
କହୁଥିଲ କି? ଆଁ?
ଆମ ପାଖରେ ଉପସ୍ଥିତ ରହିଛନ୍ତି ଯୋଗାପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରୀକ୍ଷିତ ମାଝୀ ମହୋଦୟ ଏବଂ ପଡ଼ିଆକୁ ପ୍ରବେଶ କରୁଛନ୍ତି ପୂର୍ବତନ ସେକ୍ରେଟାରୀ ବାହାଡ଼ା ଗ୍ରାମ୍ୟ କମିଟି ମାନଗୋବିନ୍ଦ ନାୟକ ମହୋଦୟ। ଦୁଇ ଦଳର ଖେଳାଳିମାନଙ୍କ ସହିତ ନିଜର ପରିଚୟ ଆଦାନ ପ୍ରଦାନ କରିବା ପୂର୍ବକ ହେବ। ସେପଟେ ମ୍ୟୁଜିକ ମାଧ୍ୟମରେ ମଧ୍ୟ ତାଙ୍କୁ ସୁସ୍ୱାଗତ ଜଣାଯାଉଛି। ଆଉ କିଛି ସମୟ ପରେ ଆସି ମଧ୍ୟ ପହଞ୍ଚିବେ ଖଣ୍ଡପଡ଼ା ଅଞ୍ଚଳର ଯୁବ ନେତା ବିଧାନ ଚନ୍ଦ୍ର ପ୍ରଧାନ ମହୋଦୟ।
ସନ୍ଧ୍ୟା ବେଳକୁ ଯିବେ ଆଉ ଫାଇନାଲ ମ୍ୟାଚ୍ ତ ଗାଁଟାକୁ
ଇତିମଧ୍ୟରେ ଆମର ଅତିଥିମାନଙ୍କ ସହିତ ଖେଳାଳିମାନଙ୍କର ପରିଚୟ ପ୍ରଦାନ ସରିଛି। ୟାପରେ ଆମେ ଖେଳକୁ ଆରମ୍ଭ କରିବା ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ କହିବି, ସେପଟେ ଆମର ଖାଦ୍ୟ ଷ୍ଟଲ ଖୋଲା ହେଇଛି, ଉଷୁନା ଭାତ, ଚିଙ୍ଗୁଡ଼ି ଡାଲମା ଏବଂ ଖଟା। ଆଜି ହେଉଛି ଫାଇନାଲ ମ୍ୟାଚ୍, ନିଶ୍ଚିତ ଭାବରେ ଏକ ଚିତ୍ତାକର୍ଷକ ମ୍ୟାଚ୍। ପ୍ରଥମ ଇନିଂସରେ ଯେତିକି ଅନୁମାନ କରାଯାଉଥିଲା ସେଇଭଳି ଆଖିଦୃଶିଆ ସ୍କୋର ହେଇପାରିନଥିଲେ ମଧ୍ୟ କଣ୍ଟିଲୋ ବରୁଣେଇ କ୍ରିକେଟ ଟିମକୁ ଏକ ସୁନ୍ଦର ଟାର୍ଗେଟ ଦିଆଯାଇଛି। ଇତିମଧ୍ୟରେ ଦଳ 3 ଓଭର ପରିସମାପ୍ତି ପରେ ସଂଗୃହୀତ କରିଛି 14 ରନ୍, ମୂଲ୍ୟବାନ ଗୋଟିଏ ୱିକେଟ ହରାଇ କଣ୍ଟିଲୋ ବରୁଣେଇ।
126।
ସାର୍, ଆପଣ ପଛରେ ଖାଇବେ?
ହଁ।
ଆରେ ପଇସା କୋଉଠି ଦେଇଦେଲେନି, କୋଉଠି କଲେ ହବ ତ?
ଆଜି ଯେଭଳି ଭାବରେ ପ୍ରଥମ ଇନିଂସରେ ଖେଳ ହୋଇଥିଲା, ଅନୁମାନ କରାଯାଉଥିଲା ଦଳ 70 କି 80 ରନ୍ ଭିତରେ ସୀମିତ ରହିବ। ମାତ୍ର ପରବର୍ତ୍ତୀ ସମୟରେ 13 ଓଭର ପରେ ଦଳକୁ ସମ୍ଭାଳି ନେଇଥିଲେ ଦଳର ଦୁଇ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ସିଲୁ ଏବଂ ପରମ, ଯିଏକି ଯାହାଙ୍କ ବ୍ୟାଟିଂ ଜରିଆରେ ଦଳ 126 ରନରେ ପହଞ୍ଚି ପାରିଥିଲା, ଏକ ସୁନ୍ଦର ଟାର୍ଗେଟ। ଅନ୍ୟପକ୍ଷରେ ବରୁଣେଇ କ୍ରିକେଟ ଟିମ୍ ଏହି ଗ୍ରାଉଣ୍ଡରେ ଅନେକ ଥର ମଧ୍ୟ ଚମ୍ପିଆନ ହୋଇଛନ୍ତି ଏବଂ ପୂର୍ବ ଭଳି ନିଜ ଖେଳକୁ ବଳବତ୍ତର ରଖିବା ପାଇଁ ଆଜି ଦଳରେ ବଛା ବଛା ଖେଳାଳିମାନେ ଉପସ୍ଥିତ ରହିଛନ୍ତି। ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ କାହ୍ନା, ଯିଏକି କ୍ରିଜ୍ ମଧ୍ୟରେ ମହଜୁଦ, ଯିଏକି ପୂର୍ବ ଚମ୍ପିଆନ ଯୋଉ ଫାଇନାଲ ମ୍ୟାଚରେ ଏକ ଚିତ୍ତାକର୍ଷକ ଇନିଂସ ଖେଳିଥିଲେ, ଆଜି ମଧ୍ୟ ସେ ଦଳ ପାଇଁ ଏକ ଆଖି ଦୃଶିଆ ଇନିଂସ ଖେଳିବା ପାଇଁ ପିଚ୍ ମଧ୍ୟ ବୁଲାଇଛନ୍ତି। ସେପଟେ ଘରୋଇ ଗ୍ରାଉଣ୍ଡରେ ମଧ୍ୟ ଚିଣ୍ଟୁ ଏବଂ ହାପି, ଯିଏକି ପ୍ରାରମ୍ଭିକ ଭାବରେ ଗୋଟିଏ ୱିକେଟ ହାସଲ କରିଛନ୍ତି। ଉଭୟଙ୍କର ମିଳିତ ଯେଉଁ ଶାଣିତ ବୋଲିଂ, ଦେଖାଯାଉ ଆଗାମୀ ଓଭର ଗୁଡ଼ିକରେ ଘରୋଇ ପିଚରେ ସେମାନଙ୍କୁ କେତେ ସୁହାଉଛି, ଆଗାମୀ ସମୟରେ ଜଣାପଡ଼ିବ। ଦର୍ଶକମାନେ, ଷ୍ଟଲ ଖୋଲା ହେଇଛି, ଯାଇକି ଶୃଙ୍ଖଳାର ସହିତ ଆମର ଯୋଉ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ଚିଙ୍ଗୁଡ଼ି ଡାଲମା, ଭାତ ଏବଂ ଖଟା ଖାଇ ନିଅନ୍ତୁ।
ଉଠେଇକି ଜୁମ୍ କରିକି ପଳେଇ।
ସେପଟେ
ଠିକ ଅଛି, ଠିକ ଥିଲା। ପୁରା ଉପରେ ନେଲୁ ପୁରା।
ବିଜୟ ବାବୁ ପ୍ରସ୍ତୁତ ବୋଲିଂ ମାର୍କରେ।
ଗାଁ ଟାଙ୍ଗ ତ ନେଲୁ।
ମ୍ୟୁଜିକ ବନ୍ଦ କରନ୍ତୁ, ମ୍ୟୁଜିକ ବନ୍ଦ କରନ୍ତୁ। ବୋଲିଂ ସମୟରେ ମ୍ୟୁଜିକ ଦେବେ ନାହିଁ।
ଯା ଚୁଙ୍ଗୁଡ଼ିକି ଭାତ ଖାଇବ ଯା।
ବ୍ୟାଟ୍ସମ୍ୟାନ ହାପିଙ୍କ ପାଇଁ ସାମାନ୍ୟ କ୍ଷେତ୍ରରକ୍ଷଣ ପରିବର୍ତ୍ତନ। ଡିଜେ ବାବୁ ଦଳ ତରଫରୁ ଚତୁର୍ଥ ଓଭର ନେଇ ଆସିବେ ବଜରଙ୍ଗୀ ଏଣ୍ଡରୁ। ଷ୍ଟ୍ରାଇକ୍ ଏଣ୍ଡରେ ହାପି, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ କାହ୍ନା। ପରବର୍ତ୍ତୀ ବଲ୍। ସୁନ୍ଦର ଡ୍ରାଇଭ୍ କରିଥିଲେ ଫେସ୍ ଅଞ୍ଚଳକୁ।
ହବ ଯେ, ବାକି ଆସିବନି।
ପରବର୍ତ୍ତୀ ବଲ୍ ନେଇ ଆସିବେ ଡିଜେ ବାବୁ ରାକେଶ ହାପିଙ୍କ ପାଇଁ।
ଭାଇ, ଏତିକି।
ଦର୍ଶକମାନଙ୍କୁ ଅନୁରୋଧ, ଯାଇକି ଆମର ଖାଦ୍ୟ ଷ୍ଟଲ ପାଖରେ ପହଞ୍ଚି ଯାଆନ୍ତୁ। ସେପଟେ ଖାଦ୍ୟ ପରିବେଷଣ କରାଯାଉଛି।
ବୁଲେଇ ଦଉଛି ଟିକେ।
ଖାଦ୍ୟ ପରସା ଯାଉଛି।
ଚାରି ପାଞ୍ଚ ଥର ବୁଲେଇଛି।
ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଚିୟର ଗାର୍ଲ ମାନେ ସୁନ୍ଦର ନୃତ୍ୟ ଅଭିନୟ କରୁଛନ୍ତି ଛକା ଚୌକା ୱିକେଟ ମାଧ୍ୟମରେ। ଏବଂ ସାମାନ୍ୟ କମେଣ୍ଟ ଆବେଦନ, ଅମ୍ପାୟାରଙ୍କ ଇଶାରା ଆଉଟ। ଚକମା ଦେଇଥିଲେ ସ୍ଲୋ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling.
କିଏ ଗୀତ ଲଗାଉଛି କହିଲ? ମାନେ ଭଙ୍ଗା ଗୀତ ଲଗାଉଛନ୍ତି, କୋଉ ମାନ୍ଧା କାମ ବୋଲି।
ମହଜୁଦ ସିଲୁ ଅମ୍ପାୟାରଙ୍କ ଗାର୍ଡ ନେଉଛନ୍ତି।
ତମେ କହୁନ
ନାଇଁ ନାଇଁ, ଏରା କହନୁ, ଏରା କହିଲେ ଖରାପ ଯେ। ଟିକେ ଟିକେ ନାଇଁ ବସ।
ବୋଲିଂ ମାର୍ଗ ପ୍ରସ୍ତୁତ ଡିଜେ ବ୍ରାଭୋ।
ଏଇଟା ଟିକେ ଦେଖେଇବା।
ଦଳ ପାଇଁ ପ୍ରଥମ ସଫଳତା ହାସଲ କରିଛନ୍ତି, ଦ୍ୱିତୀୟ ସଫଳତା ଏବଂ ବ୍ୟକ୍ତିଗତ ଭାବରେ
ଦେଖାଯିବନି।
ଦେଖାଯାଉନି।
ଦ୍ୱିତୀୟ ସଫଳତା।
ଟେକିବ କି?
ଦେଖିବ।
ବ୍ରାଭୋ ମୂଲ୍ୟବାନ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ଦଳ ପାଇଁ ମଧ୍ୟ। ସମ୍ମୁଖରେ ସିଲୁ, ଯିଏକି ଯେକୌଣସି ସମୟରେ ମ୍ୟାଚକୁ ନିଜ ନିୟନ୍ତ୍ରଣକୁ ନେଇପାରନ୍ତି। ଫୁଲଟସର ବଲ୍ ହାଲକା ବି ଖେଳିଥିଲେ। କଭର ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ ଗୋଟାଏ ରନ୍। ନିଜର ଖାତା ମଧ୍ୟ ଖୋଲିଛନ୍ତି ସିଙ୍ଗଲ ଜରିଆରେ।
ସେ ଆସନ୍ତୁ, ଆମେ ଯିବା ଆଉ।
ଆଉ ସରିନି, ସରିନି।
ଏ ଦୁନିଆ।
ଷ୍ଟ୍ରାଇକ୍ ରଖିବେ କାହ୍ନା।
ନାଇଁ ନାଇଁ, ତାଙ୍କ
ସମ୍ମୁଖରେ ବୋଲର ବଜରଙ୍ଗୀ ବିଜୟ ବ୍ରାଭୋ।
ସରିଗଲାଣି। ଏଇ ଡୋଙ୍ଗେ ଥୋଇଦେବେ, ପଳେଇ।
ସର୍ଟ ପିଚର ବଲ୍, ଅଫ ଷ୍ଟମ୍ପର ବାହାର ବଲ୍, ବୁଝି ସୁଝି ଛାଡ଼ି ଦେଇଥିଲେ, କୌଣସି ରିସ୍କ ନେଇନଥିଲେ, କାରଣ ଆଜି ହେଉଛି ଫାଇନାଲ ମ୍ୟାଚ୍। ନିଶ୍ଚିତ ଭାବରେ ଦୁଇ ଦଳ ମଧ୍ୟରେ ଏକ ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ମିଳିବ। ଏପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ କଣ୍ଟିଲୋ ବରୁଣେଇ କ୍ରିକେଟ ଟିମ୍ ତାର ଖେଳକୁ ଆଗେଇ ନେଉଛି। ପରବର୍ତ୍ତୀ ବଲ୍ ନେଇ ଆସିବେ ଡିଜେ ବ୍ରାଭୋ। ସ୍ଲୋ ଫୁଲଟସର ବଲ୍ ଥିଲା। ଇତିମଧ୍ୟରେ ଚତୁର୍ଥ ଓଭର ପରିସମାପ୍ତି ଘଟିଛି। ଦଳର ରନ୍ ସଂଖ୍ୟା 15 ରନ୍। ମୂଲ୍ୟବାନ ଦୁଇଟି ୱିକେଟ ହରାଇ କଣ୍ଟିଲୋ ବରୁଣେଇ।
ଲିଖି ଦେଖିବା ପରେ କ୍ୟାବଟା ମୁଁ ପକାଅ।
ଦର୍ଶକ ନେଇଛନ୍ତି।
ଖାଲି ସେଟା ଲେଖି ଦେଇଥିଲେ କାଗଜରେ କଣ କଣ ପ୍ରାଇଜ୍।
ପରବର୍ତ୍ତୀ ଓଭର ନେଇ ଆସିବେ ଚିଣ୍ଟୁ। କୋଟାର ଦ୍ୱିତୀୟ ଓଭର ନେଇ ଆସିବେ। ସର୍ଟ ପିଚର ବଲ୍ ଥିଲା, ଅଫ ଷ୍ଟମ୍ପର ସାମାନ୍ୟ ବାହାର ବଲ୍ ଥିଲା, ଲୋ ବଲ୍ ଥିଲା।
ଅଜୁ ନାଇଁ।
ସେପଟେ ସିଲୁ, ଯିଏକି
ରାଗ ହେଇଛି, ରାଗ ହେଇଛି।
ଉଚ୍ଚତା ସମ୍ପନ୍ନ ପ୍ଲେୟାର।
ନଅଟେ ବଲ୍।
ଯାଇଥିଲି ଆଇ ଆଉ ଲୋକ ତ ନାହିଁ, ମତେ ନାହିଁ କି?
ପରବର୍ତ୍ତୀ ବଲ୍ ନେଇ ଆସିବେ ଚିଣ୍ଟୁ ସିଲୁଙ୍କ ପାଇଁ। ପୁନର୍ବାର ସେ ସର୍ଟ ପିଚର ବଲ୍, ଅଫ ଷ୍ଟମ୍ପର ବାହାର ବଲ୍ ଥିଲା। ବାମ ପଟ ଆଗକୁ ନେଇ ହାଲକା ବି ଖେଳି ଦେଇଥିଲେ। ସର୍ଟ ମିଡିୟମ ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ କୌଣସି ରନ୍ ନାହିଁ। ସୁନ୍ଦର କ୍ଷେତ୍ରରକ୍ଷଣ, ଆକ୍ରମଣାତ୍ମକ ଢଙ୍ଗିରେ କ୍ଷେତ୍ରରକ୍ଷଣକୁ ସଜାଇଛନ୍ତି।
ଉଠା ହେଇଯିବ।
ଅଫ ଷ୍ଟମ୍ପର ବହୁ ବାହାର ବଲ୍, not a ball.
ଯାଇକି
ପିଚର ବାହାର ବଲଟି ଟୋପା ଖାଇଥିଲା। ଅମ୍ପାୟାର କହିଥିଲା not a ball.
ନାଇଁ ନାଇଁ, ଏଇଟା କେମିତି
ପୁନର୍ବାର ବୋଲିଂ ମାର୍ଗରେ
ସେପଟେ ବ୍ୟାଗଟା ଟିକେ ଦେଇଦେବ। ତଳେ।
ଅଫ ଷ୍ଟମ୍ପର ବାହାର ବଲ୍ ଥିଲା। ବ୍ୟାଟ୍ସମ୍ୟାନ ବୁଝି ସୁଝି ଛାଡ଼ି ଦେଇଥିଲେ, କୌଣସି ରିସ୍କ ନେଇନାହାନ୍ତି।
ଖାଇଛ।
ଗୋଟେ ଭଲ ପାର୍ଟନରସିପ ଗଢ଼ିବା ପାଇଁ ଦୁଇ ବ୍ୟାଟ୍ସମ୍ୟାନ ମଧ୍ୟରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରହିଛି।
ସେ ଖାଇବେନି କି?
ସର୍ଟ ପିଚର ବଲ୍, ଅଫ ଷ୍ଟମ୍ପର ବାହାର ବଲ୍ ଖେଳି ଦେଇଛନ୍ତି କଭର ଅଞ୍ଚଳକୁ। ସେଠାରେ ଫିଲ୍ଡିଂ ହେବା ପୂର୍ବରୁ ଗୋଟାଏ ରନ୍। କାହ୍ନା ବୋଲିଂ ମାର୍ଗରେ ପ୍ରସ୍ତୁତ ଚିଣ୍ଟୁ। ଏଇଠି ମଧ୍ୟ ସୁନ୍ଦର ଭାବେ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଏକ ଛୋଟିଆ ଆବେଦନଟେ ଥିଲା, ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ।
ପଞ୍ଚମ ଓଭର ପରିସମାପ୍ତି ଘଟିଛି। ଦଳର ରନ୍ ସଂଖ୍ୟା 16 ରନ୍। ଷଷ୍ଠ ଓଭର ଜାରି ରଖିବେ ଏବଂ ପାୱାର ପ୍ଲେର ଅନ୍ତିମ ଓଭର ଡିଜେ ବ୍ରାଭୋଙ୍କ ଦ୍ୱାରା। ବଜରଙ୍ଗୀ ଏଣ୍ଡରୁ ଲୋ ଫୁଲ ଟସର ବଲ୍ ଥିଲା, ଖେଳିବାକୁ ଆଦୌ ଚେଷ୍ଟା କରିନଥିଲେ ସିଲୁ। ସିଲୁ ହେଉଛନ୍ତି ଜଣେ ଏଭଳି ପ୍ଲେୟାର, ଯେକୌଣସି ସମୟରେ ସିଏ ମ୍ୟାଚକୁ ନିଜ ନିୟନ୍ତ୍ରଣରେ ରଖିପାରନ୍ତି। ଅନ୍ୟପକ୍ଷରେ କାହ୍ନା, ଯିଏକି ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟାଟ୍ସମ୍ୟାନ, ଏ ଗ୍ରାଉଣ୍ଡରେ ଆଗରୁ ଭଲ ଭଲ ଇନିଂସ ମଧ୍ୟ ଖେଳିଛନ୍ତି। ସେପଟେ ଡିଜେ ବ୍ରାଭୋ ଜଣେ ଚମତ୍କାର ବୋଲର ମଧ୍ୟ, ନିଜର ଉପସ୍ଥିତ ବୁଦ୍ଧିରେ ଯେକୌଣସି ସମୟରେ ସେ ମଧ୍ୟ ୱିକେଟ ହାସଲ କରିପାରନ୍ତି। ପରବର୍ତ୍ତୀ ବଲ ନେଇ ଆସିବେ ଡିଜେ ବ୍ରାଭୋ। ସୁନ୍ଦର ବୋଲିଂ ଥିଲା, ମାତ୍ର ଡ୍ରାଇଭ୍ ମଧ୍ୟ ସୁନ୍ଦର ଥିଲା। କଭର ଅଞ୍ଚଳକୁ ଦେଇ ଏକ ରନ୍। ସିଲୁଙ୍କ ବ୍ୟାଟରୁ ଆଉ ଏକ ରନ୍। ଷ୍ଟ୍ରାଇକ୍ ରଖିବେ କାହ୍ନା। କ୍ଷେତ୍ର ରକ୍ଷଣରେ ପରିବର୍ତ୍ତନ ଘଟିଛି। ଇଏ ହେଉଛି ପାୱାର ପ୍ଲେର ଅନ୍ତିମ ଓଭର। ୟା ପରେ ଖେଳିବାକୁ ଚେଷ୍ଟା କରିଥିଲେ, ମିଡ ୱିକେଟ ଅଞ୍ଚଳକୁ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, ମାତ୍ର ପରବର୍ତ୍ତୀ ସମୟରେ ବଲଟିକୁ ବୁଝି ସୁଝି ଖେଳିଥିଲେ, କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ ଏବଂ ତାଠୁ ଭଲ ସୁନ୍ଦର ମଧ୍ୟ ରହିଛି କ୍ଷେତ୍ର ରକ୍ଷଣ ସଜା। ପରବର୍ତ୍ତୀ ବଲ ଲୋ ଫୁଲଟସ ବଲ୍ ଥିଲା, ଖେଳିବାର ସୁଯୋଗ ଦେଇଥିଲେ ବ୍ୟାଟ୍ସମ୍ୟାନକୁ, ମାତ୍ର ବ୍ୟାଟ୍ସମ୍ୟାନ ବୁଝିପାରିଥିଲେ ବଲର ଗତି କେତେ ରହିଥିଲା ଏବଂ ସୁନ୍ଦର ଭାବେ ବାମପାଦ ଆଗକୁ ନେଇ ଖେଳିଥିଲେ। ଫଲୋ ଥ୍ରୁ ବଲଟି ସଂଗୃହୀତ ହୋଇଛି, କୌଣସି ରନ୍ ନାହିଁ। ଆଜି ହେଉଛି ଫାଇନାଲ ମ୍ୟାଚ୍। ସମ୍ମୁଖରେ ବିଜୟ ଲକ୍ଷ୍ୟ 127 ରନ୍। ଏଇଠି ମଧ୍ୟ ଲୋ ଫୁଲ ଥିଲା, ସୁନ୍ଦର ଭାବେ ଡ୍ରାଇଭ୍ କରିଦେଉଛନ୍ତି, ଲଙ୍ଗ ଅଞ୍ଚଳକୁ ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ।
କାମ ଚାଲିଛି। ଅଜୁ ଆଇଲା, ଆମେ ଜଣ ଯିବା। ସିଏ ଆଇଲା, ଆମେ ଯିବୁ। ଅଜୁ ଆଇଲା, ଆମେ ଯିବୁ।
ପରବର୍ତ୍ତୀ ବଲ୍ ନେଇ ଆସିବେ ବିଜୟ ବାବୁ, ବଜରଙ୍ଗୀ ଏଣ୍ଡୁ। ସୁନ୍ଦର ସଟ୍ ମାରିଥିଲେ ଏବଂ ତା ସୁନ୍ଦର କ୍ୟାଚ୍ ମଧ୍ୟ ନେଇଛନ୍ତି ବାଇନ ଓରଫ ପ୍ରଶାନ୍ତ। କାନିଙ୍କ ରୂପରେ ତୃତୀୟ ୱିକେଟ ଝଟକା।
ଦୟା ଖାଲି ସେ ଆଇଲା, ଯିବ ଆଉ।
ଆପଣମାନେ ଖାଇବା ସ୍ଥଳରେ ଯାଇ ପହଞ୍ଚି ଯାଆନ୍ତୁ। ସେପଟେ ଖାଇବାରେ ଭିଡ଼ ଲାଗୁଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯାଇ ଆମର ଯୋଉଠି ଖାଦ୍ୟ ପରସା ଯାଉଛି ସେଠାରେ ପହଞ୍ଚନ୍ତୁ ଏବଂ ଆପଣମାନଙ୍କ ପାଇଁ ଉଷୁନା ଭାତ, ଚୁଙ୍ଗୁଡ଼ି ଡାଲମା ଏବଂ ଖଟାର ଆୟୋଜନ କରାଯାଇଛି।
କିଏ ଆସିବେ ବ୍ୟାଟ୍ସମ୍ୟାନ୍?
ନୂତନ ବ୍ୟାଟ୍ସମ୍ୟାନ, ଦଳର ଅଧିନାୟକ ଅରୁଣ ବାରିକ, ଭେଟରାନ ପ୍ଲେୟାର, ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ। ଏକ ସୁନ୍ଦର କ୍ୟାଚ୍ ନେଇଥିଲେ ପ୍ରଶାନ୍ତ ପଏଣ୍ଟ ଅଞ୍ଚଳରେ। ଆଜି ବ୍ୟାଟିଂରେ ବିଫଳ ହୋଇଥିଲେ। ଚଳିତ ବର୍ଷ ଏଇ ଗ୍ରାଉଣ୍ଡରେ ପ୍ରଶାନ୍ତ ଏକ ଶତକୀୟ ଇନିଂସ ଖେଳିଥିଲେ, ଯେଉଁ ଫିଲ୍ଡର କ୍ୟାଚ୍ ନେଇଥିଲେ। ଆଜି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ଆସି ବିଫଳ ହୋଇଥିଲେ ମଧ୍ୟ ଏକ ସୁନ୍ଦର କ୍ୟାଚ୍ ନେଇଛନ୍ତି। ଠିକଣା ସମୟରେ ଜଣେ ବରିଷ୍ଠ ପ୍ଲେୟାରଙ୍କର କ୍ୟାଚ୍ ନେଇଛନ୍ତି ଏବଂ ଦଳକୁ ଏକ ମଜବୁତ ସ୍ଥିତିକୁ ମଧ୍ୟ ନେଇ ଆସିଛନ୍ତି। ପରବର୍ତ୍ତୀ ବଲ ନେଇ ଆସିବେ ଚିଣ୍ଟୁ। ସଠିକ ବଲ୍ ଥିଲା, ଅଫ୍ ଷ୍ଟମ୍ପର ବାହାର ବଲ୍। ସିଲୁ ତାକୁ ବୁଝି ସୁଝି ଛାଡ଼ି ଦେଇଥିଲେ। ଦଳକୁ ତିନୋଟି ବହୁମୂଲ୍ୟ ୱିକେଟ ମିଳିଛି ବାହାଡ଼ା କିଶୁଣୀ କ୍ରିକେଟ ଟିମକୁ। ସେପଟେ ଧୈର୍ଯ୍ୟର ସହ ଛିଡ଼ା ହୋଇଛନ୍ତି ସିଲୁ। ସର୍ଟ ପିଚର ବଲ୍ ଥିଲା, ସାମାନ୍ୟ ଲୋ ରହିଥିଲା। ଲମ୍ବା ପ୍ଲେୟାର, ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟକୁ ଠିକ ଭାବେ ବଲ୍ ଆସିନାହିଁ। ଯେତେବେଳେ ସମସ୍ତେ ଜାଣନ୍ତି ସିଲୁଙ୍କ ବ୍ୟାଟ ଯେତେବେଳେ କଥା କହେ, ସେତେବେଳେ ମ୍ୟାଚ୍ ତାଙ୍କ ହାତ ମୁଠାରେ ରହେ। ପରବର୍ତ୍ତୀ ବଲ୍ ନେଇ ଆସିବେ ଚିଣ୍ଟୁ ସିଲୁଙ୍କ ପାଇଁ। ହାଲକା ଭାବେ ଖେଳି ଦେଇଛନ୍ତି। ଓଭର ପିଚର ବଲ୍ ଥିଲା, କୌଣସି ରିସ୍କ ନେଇନାହାନ୍ତି। ସମ୍ମୁଖରେ ଅନେକ ଓଭର ରହିଛି। 127 ରନର ବିଜୟ ଲକ୍ଷ୍ୟ। ଦଳର ହାତରେ ମୂଲ୍ୟବାନ 7 ଗୋଟି ୱିକେଟ। ସୁନ୍ଦର ଭାବେ ଖେଳି ଦେଇଛନ୍ତି ସର୍ଟ ଲେଗ ଅଞ୍ଚଳକୁ। ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅରୁଣ ବାରିକ, ଯିଏକି ଚଳିତ ବର୍ଷ ଚମତ୍କାର ଫର୍ମରେ ରହିଛନ୍ତି ବରୁଣେଇ କ୍ରିକେଟ ଟିମ୍ ପାଇଁ। ଚଳିତ ବର୍ଷ ମଧ୍ୟ ଅନେକ ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି ଦଳ ପାଇଁ। ଆଜି ହେଉଛି ଫାଇନାଲ ମ୍ୟାଚ୍। ସର୍ଟ ବଲ୍ ଥିଲା, ଖେଳିବାକୁ ଚେଷ୍ଟା କରିଥିଲେ, ମାତ୍ର ବୋଲର ଚିଣ୍ଟୁ ତାଙ୍କୁ ଫ୍ରି ହ୍ୟାଣ୍ଡରେ ଖେଳିବାକୁ ଦେଇନଥିଲେ। ଇତିମଧ୍ୟରେ ମେଡେନ ଓଭର।
21/3।
ସପ୍ତମ ଓଭର ପରିସମାପ୍ତି ଦଳ ଚାଲିଛୁ।
ଆଉ ଟିକେ
ହ୍ୟାଲୋ।
ଜୟ ଜଗନ୍ନାଥ। ଆମେ ଦର୍ଶକମାନଙ୍କୁ କହି ରଖୁଛୁ, ଖାଦ୍ୟପାନର ବନ୍ଦୋବସ୍ତ ଅଛି, ସମସ୍ତେ ଯାଇ ଖାଇ ନିଅନ୍ତୁ। ସମସ୍ତ ଦର୍ଶକ ଅନୁରୋଧ, ଯଥାଶୀଘ୍ର ଯାଇ ଖାଇ ନିଅନ୍ତୁ।
ସୁନ୍ଦର ବୋଲିଂ, ହ୍ୱାଇଟ୍ ବଲ୍। ବିଜୟ ବାବୁ କୋଟାର ଅନ୍ତିମ ଓଭର ନେଇ ଆସୁଛନ୍ତି। ଏପର୍ଯ୍ୟନ୍ତ ଦଳ ଶୃଙ୍ଖଳିତ ଭାବରେ ନିଜ ବୋଲିଂ ଜାରି ରଖିଛି। ହାଲକା ଭାବେ ଡ୍ରାଇଭ୍ କରିଦେଇଛନ୍ତି ଲଙ୍ଗ ଅଞ୍ଚଳକୁ ଅରୁଣ ବାରିକ। ପରବର୍ତ୍ତୀ ବଲ୍ ସର୍ଟ ପିଚର ବଲ୍ ଥିଲା, ଲୋ ବଲ୍ ଥିଲା, ହାଲକା ଭାବେ ଖେଳି ଦେଇଛନ୍ତି ସ୍କୋୟାର ଲେଗ ଅଞ୍ଚଳକୁ। ଗୋଟାଏ ରନ୍ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଖାଦ୍ୟ ଷ୍ଟଲରେ ସେପଟେ ଖାଦ୍ୟ ପରସା ଚାଲିଛି। ଯେଉଁମାନେ ଯାଇନାହାନ୍ତି, ଯାଇ ଆମର ସେ ଖାଦ୍ୟ ଷ୍ଟଲ ପାଖରେ ପହଞ୍ଚି ଯାଆନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନଙ୍କ ପାଇଁ ଉଷୁନା ଭାତ, ଚିଙ୍ଗୁଡ଼ି ଡାଲମା ଏବଂ ଖଟାର ଆୟୋଜନ କରାଯାଇଛି। ପରବର୍ତ୍ତୀ ବଲ୍, ସମ୍ମୁଖରେ ବ୍ୟାଟ୍ସମ୍ୟାନ ଅରୁଣ। ସୁନ୍ଦର ଭାବେ ଖେଳିଛନ୍ତି କଭର ଅଞ୍ଚଳକୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମନଙ୍କର ପରବର୍ତ୍ତୀ ବଲ୍, ସମ୍ମୁଖରେ ବ୍ୟାଟ୍ସମ୍ୟାନ ସିଲ୍ଲୁ। ସୁନ୍ଦର ଭାବରେ ତାକୁ ମାରିଛନ୍ତି ମିଡ୍ ୱିକେଟ୍ ଅଞ୍ଚଳକୁ। ସେଠି ଫିଲ୍ଡିଂ ଉପରକୁ ଗୋଟିଏ ରନ୍। ଏ ଗୋଟିଏ ରନ୍ ମାଧ୍ୟମରେ ଦଳର ରନ୍ ସଂଖ୍ୟା
26 ରନ୍। 8 ଓଭର ପରିସମାପ୍ତି ଘଟି ଦଳର ରନ୍ ସଂଖ୍ୟା 26 ରନ୍। ପୂର୍ବ ଇନିଂସରେ ମଧ୍ୟ ଏଇ 8 ଓଭର ବେଳକୁ ବାହାଡ଼ା ଟିମ୍ 24 ରନରେ ମୂଲ୍ୟବାନ 4 ଗୋଟି ୱିକେଟ ହରାଇଥିଲା।
ବୋଲର
ବର୍ତ୍ତମାନ କଣ୍ଟିଲୋ ଟିମ୍ 26 ରନରେ ମୂଲ୍ୟବାନ 3 ଗୋଟି ୱିକେଟ ହରାଇଛି।
Happy bowling.
Bowler happy ଦଳ ତରଫରୁ ନବମ ଓଭର ନେଇ ଆସିବେ ଏବଂ କୋଟାର ଦ୍ୱିତୀୟ ଓଭର। ସମ୍ମୁଖରେ ବ୍ୟାଟ୍ସମ୍ୟାନ ସିଲୁ। ଧୀରେ ଧୀରେ ଖେଳ ରୋମାଞ୍ଚକ ସ୍ଥିତିକୁ ଅଗ୍ରସର। ପରବର୍ତ୍ତୀ ବଲ୍ ଅଫ ଷ୍ଟମ୍ପର ବାହାର ବଲ୍ ଥିଲା। ବଲରେ ଛୋଟ ଭାଇରସ ରଖିଥିଲେ, ଯାହାଫଳରେ ବ୍ୟାଟ୍ସମ୍ୟାନ ଟାଇମର ଅଭାବ ଥିଲା। ପରବର୍ତ୍ତୀ ବଲ୍ ନେଇ ଆସିବେ ହାପି। ସୁନ୍ଦର ଭାବେ ବାମ ପାଦ ଆଗକୁ ନେଇ ଖେଳିଛନ୍ତି ସିଲୁ। ସିଲୁ ଯିଏକି ଜଣେ ଦଳର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ। ସର୍ଟ ପିଚର ବଲ୍ ସୁନ୍ଦର ଭାବେ ଖେଳିଛନ୍ତି କଭର ଅଞ୍ଚଳକୁ। ବ୍ରାଭୋଙ୍କ ଦ୍ୱାରା ଫିଲ୍ଡିଂ। ଗୋଟାଏ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦଳ ପହଞ୍ଚିଛି 27 ରନରେ। ପରବର୍ତ୍ତୀ ବଲ୍ ଅରୁଣଙ୍କ ପାଇଁ। ଅଫ ଷ୍ଟମ୍ପର ବହୁ ବାହାର ବଲ୍। ଅମ୍ପାୟାର ସାହୁ ଏହାକୁ ୱାଇଡ୍ ଘୋଷଣା କରିଛନ୍ତି। ଆଉ ଏକ ଅତିରିକ୍ତ ରନ୍। ଦଳ ପହଞ୍ଚିଛି 28 ରନରେ। ସୁନ୍ଦର ଭାବେ ଖେଳିଛନ୍ତି ବ୍ୟାଟ୍ସମ୍ୟାନ ଅରୁ। ପରବର୍ତ୍ତୀ ବଲ୍ ହାଲକା ଭାବେ ସ୍କୋୟାର ଲେଗ ଅଞ୍ଚଳକୁ ଖେଳି ଦେଇଛନ୍ତି ଅରୁଣ। ଆଉ ଏକ ସିଙ୍ଗଲ ରନ୍। ଦଳ ପହଞ୍ଚିଛି 29 ରନରେ। ରାଉଣ୍ଡ ୱିକେଟ ବୋଲିଂ ଜାରି ରଖିଛନ୍ତି ହାପି। ଷ୍ଟ୍ରାଇକିଂରେ ଅଛନ୍ତି ସିଲୁ। ବ୍ଲକ ଲେଭେଲ ବଲ୍ ଥିଲା।
9 ଓଭର ପରିସମାପ୍ତି।
ନବମ ଓଭର ପରିସମାପ୍ତି ପରେ
କିଏ ବୋଲର?
ଦଳ ତରଫରୁ ଦଶମ ଓଭର ନେଇ ଆସିବେ ତପନ।
ତପନ।
ଷ୍ଟ୍ରାଇକିଂରେ ଅରୁଣ। ପୁନର୍ବାର ଦର୍ଶକମାନଙ୍କୁ ଅନୁରୋଧ, ଯାଇ ଖାଦ୍ୟ ଷ୍ଟଲରେ ନିଜକୁ ଉପସ୍ଥିତ ରଖନ୍ତୁ। ଅନସାଇଡରେ ବଲ୍ ଥିଲା। ଅମ୍ପାୟାରଙ୍କ ଇସାରା ୱାଇଡ୍। ଆଉ ଏକ ଅତିରିକ୍ତ ରନ୍। ପରବର୍ତ୍ତୀ ବଲ୍ ନେଇ ଆସିବେ ଅରୁଣଙ୍କ ପାଇଁ ତପନ। ଅଫ ଷ୍ଟମ୍ପର ବାହାର ବଲ୍ ସୁନ୍ଦର ଭାବେ ଖେଳି ଦେଇଛନ୍ତି। ଲଙ୍ଗ ବଲ୍ ଚଳୁ ବଲ୍ ଚାଲିଯାଉଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ସୁନ୍ଦର ଚୌକା।
କଣ କରୁଛୁ? କଣ କରୁଛୁ?
କ୍ୟାମେରା ଲାଗିଛି। ଏଇଠି ତୁ ଏଇଠି ଫୋନରେ ଗପୁଛୁ, କାଠିକୁ ଧରିକି କରୁଛୁ।
ସୁନ୍ଦର ଭାବରେ ଡ୍ରାଇଭ୍ କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସଂଖ୍ୟା ପରିବର୍ତ୍ତିତ ପୂର୍ବ ରନରେ ସୀମିତ। ଦର୍ଶକମାନଙ୍କୁ କହି ରଖୁଛୁ, ଯଥାଶୀଘ୍ର ଯାଇ ଖାଦ୍ୟପାନର ବନ୍ଦୋବସ୍ତ ହେଉଛି, ଖାଇ ନିଅନ୍ତୁ। ଓ ଅଫ ବାହାର ବଲ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟର ବଲ୍ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ନାହିଁ। ଦଳ ସଂଖ୍ୟା ପରିବର୍ତ୍ତିତ।
ଭଲେଣ୍ଟିୟର୍ସ ମାନେ କିଭଳି ଭାବରେ ଦର୍ଶକମାନେ ଖାଦ୍ୟ ସ୍ଥାନରେ ଯାଇ ପହଞ୍ଚିବେ ଦାୟିତ୍ୱ ନିଅନ୍ତୁ। ଯେଉଁମାନେ ଖାଇନାହାନ୍ତି ସେମାନଙ୍କୁ ଆମର ଫୁଡ ଷ୍ଟଲକୁ ନେଇଯାଆନ୍ତୁ। ସୁନ୍ଦର ବୋଲିଂ ତପନଙ୍କ ଦ୍ୱାରା। ଅରୁଣ ଯିଏକି ବୁଝି ଖେଳିଥିଲେ ବ୍ୟାକଫୁଟରେ, ଏହାର ପୂର୍ବ ପରେ ସୁନ୍ଦର ଚୌକାଟି ମାରିଥିଲେ। ଲଙ୍ଗ ଅଞ୍ଚଳ ଦେଇ ସୁନ୍ଦର ଚୌକାଟି ଅରୁଣଙ୍କ ବ୍ୟାଟରୁ ଆସିଥିଲା। ଦୁଇ ବ୍ୟାଟ୍ସମ୍ୟାନ ଅରୁଣ ଏବଂ ସିଲୁ ନିଜ କାନ୍ଧରେ ମ୍ୟାଚକୁ ରଖିଛନ୍ତି। ପରବର୍ତ୍ତୀ ବଲ୍ ନେଇ ଆସିବେ ବଜରଙ୍ଗୀ ଏଣ୍ଡରୁ ତପନ। ଅଫ ବାହାର ବଲ୍ ଖେଳିବାକୁ ଚେଷ୍ଟା କରିଥିଲେ ପଏଣ୍ଟ ଅଞ୍ଚଳକୁ, ମାତ୍ର ସାମାନ୍ୟ ଟାଇମିଂର ଅଭାବ ରହିଥିଲା, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ତପନ ଟୁ ଅରୁଣ, ସର୍ଟ ପିଚର ବଲ୍ ଥିଲା, କୌଣସି ରନ୍ ନାହିଁ। ସୁନ୍ଦର ଭାବେ ଡିଫେନ୍ସ କରିଥିଲେ। ଇତିମଧ୍ୟରେ ଦଶମ ଓଭର ପରିସମାପ୍ତି ଘଟି ଦଳ ରନ୍ ସଂଖ୍ୟା 34 ରନ୍।
ଦଶମ।
ମୂଲ୍ୟବାନ ସେଇ ତିନୋଟି ୱିକେଟ ହରାଇ କଣ୍ଟିଲୋ ବରୁଣେଇ।
ବାହାରେ 37 4।
ଠିକ ଏହି ସମୟରେ ବାହାଡ଼ା 37 ରନରେ ତାର ମୂଲ୍ୟବାନ ପାଞ୍ଚ ଗୋଟି ୱିକେଟ ହରାଇଥିଲା।
5।
ଯଦି ଆମେ ଦେଖିବା ତାହେଲେ ଭଲ ସ୍ଥିତିରେ କଣ୍ଟିଲୋ ବରୁଣେଇ ରହିଛି, ଦୁଇଟି ୱିକେଟ ପଛରେ ରହିଛି ଏବଂ
ଏ କଣ ଛେ।
କିଛି କହୁନା।
ତୁ ବୋଲ।
ବୋଲର ହାପି ବଜରଙ୍ଗୀ ଏଣ୍ଡରୁ ଦଳ ତରଫରୁ 11ତମ ଓଭର ନେଇ ଆସିଛନ୍ତି। ସିଙ୍ଗଲ ଜରିଆରେ ଆଉ ଏକ ରନ୍ ଦଳର ଯୋଗ ହୋଇଛି।
ଖାଲି ଧୂଆଁ କରିଦଉଛନ୍ତି।
35।
ଦଳ ପହଞ୍ଚିଛି 35 ରନରେ। ଷ୍ଟ୍ରାଇକ୍ ଏଣ୍ଡରେ ଅରୁଣ।
ତମେ ଆଇନି ଖାଇବାକୁ? ଠିକ ଅଛି, ଆଉ ତମେ ତ ଯାଇନ ଆଉ।
ଅଫଷ୍ଟମ୍ପ ବାହାର ବଲ୍ ଥିଲା, ସୁନ୍ଦର ଭାବେ ଖେଳି ଦେଇଛନ୍ତି ଲଙ୍ଗ ଅଞ୍ଚଳକୁ,
କଣ ହାତୀ
ଲେଟ୍ କଲୁ।
ଫୋନ କରୁନ।
ଗୋଟାଏ ରନ୍। ଧୀରେ ଧୀରେ ଦଳୀୟ ସ୍କୋରକୁ ଦୁଇ ବ୍ୟାଟ୍ସମ୍ୟାନ ଆଗେଇ ନେବାରେ ବ୍ୟସ୍ତ ରହିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ସିଲୁଙ୍କ ବ୍ୟାଟିଂକୁ ଉପଭୋଗ କରିବା ପାଇଁ ଏବଂ କ୍ଲିନ୍
ଏ ଗଲା।
ସୁନ୍ଦର ବୋଲିଂର ନମୁନା ସିଲୁ, ଯଦି କ୍ଲିନ୍ ବୋଲ୍ଡ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି।
ଫୋନ କର।
ଫୋନ କର।
ଆଇଲା।
ହ୍ୟାଲୋ।
ବାଇଟ
ଦଉଛନ୍ତି।
କଣ କହିବ ବଢିଆ
4ଟା।
ଆମରି ପିଲା ତ ଆଗ ଯାଉଛନ୍ତି ତ ବାହାର ଲୋକ କଣ
ହଁ, ତୁ କଣ ଆସୁଛୁ? 10 10।
ତାକୁ କୌଣସି
ହୁଁ।
କନାକୁ ମୁଁ ଛାଡ଼ିଥିଲି।
ତୁ କୁଆଡ଼େ ଆଇଛୁ ବା?
ମୁଁ ତାକୁ ଛାଡ଼ିଥିଲି ନେଇକି ଆଡ଼େ, ସିଏ ଆଇଲାନି, ପଳେଇବାକୁ।
ହଁ।
ସାମାନ୍ୟ
ସେ ପରା ସିଏ ଅପେକ୍ଷା କରିଛନ୍ତି।
ତାକୁ ନାକଚ।
ହଉ, ଜଲ୍ଦି ଆ।
ହୁଁ।
ଏ ହାରିବା ଉପରେ ଆଉ ୱିକେଟ୍ ଯାଉଛନ୍ତି।
ପରବର୍ତ୍ତୀ ବଲ୍ ହାପିଙ୍କର,
ରାତି ସନ୍ଧ୍ୟା
ସୁନ୍ଦର ଭାବେ ତାକୁ ମାରିଛନ୍ତି ଅଞ୍ଚଳକୁ।
ସେ ମାହୋଲଟା କଣ ହବ? କେତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି।
ତାକୁ ଏଇନୁ ନେଇକି ଛାଡ଼ିକି ଆଇଥିଲି, ତାକୁ ଛାଡ଼ିକି ଆଇଥିଲି, ରଖି ଆଇଲି, ପୁଣି ପଳେଇ ଆଇଲାନି। ତାକୁ ନେଇକି ଇଆଡ଼େ ଖଳା ବଣେଇ ଛାଡ଼ିଲେ ହବ।
ହପି ବଜ୍ରଗେଣ୍ଡରୁ ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ଏକ ବହୁମୂଲ୍ୟ ୱିକେଟ ହାସଲ କରିଛନ୍ତି ସିଲୁଙ୍କ ରୂପରେ। ଷ୍ଟ୍ରାଇକରେ ଅଛନ୍ତି ଅରୁଣ, ନନ୍ ଷ୍ଟ୍ରାଇକ୍
ଆରେ ଚିଣ୍ଟୁ, ସେ ନନ୍ ଷ୍ଟ୍ରାଇକିଂ ବ୍ୟାଟ୍ସମ୍ୟାନ୍।
ନାଇଁ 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 ସାର୍, ନା।
ଜଣେ ଏକ୍ସଟ୍ରା ପ୍ଲେୟାରଙ୍କୁ ବରୁଣେଇ ପକ୍ଷରୁ।
ନାଇଁ, ହେଇନି। କରିଥିଲା ଯେ କରିନା, ହେଇଥିଲା କିନ୍ତୁ କରିନା।
DJ Himanshu.
ନା, କରିନା। ହଁ।
46।
ଆଉଛୁ ନା ଆସୁନୁ?
ଆଉ
କୋଉଠି ଅଛୁ? ବାଡ଼ିରେ?
ଆଉଛି ଆଉଛି। ଆଉ ତାର ଅପଡେଟ୍ କରିକି
ହଁ।
ଅପଡେଟ୍ କରିକି ଆଉଛି।
କେତେ ସମୟ ଲାଗିବ? ଆଉ 5ଟା ବେଳକୁ ଖାଇବା, ଭୋକ ହେଲାଣି।
ଚାଲୁନ, ତମେ ଖାଇକି ଆସ, ତାପରେ ମୁଁ ତମେ ଆଇଲେ ମୁଁ ଯିବି ଭାରି। ତମେ ଯାଉନ।
ନା, ଏଇନେ ଭଲ ଲାଗୁନି।
ଆଉ ସିଏ ତ ଅପଡେଟ୍ କରୁଛି, ଅପଡେଟ୍ କରୁଛି, ତାର ଡ୍ରୋନ୍ କ୍ୟାମେରାଟା କଣ ଅପଡେଟ୍ କରୁଛି।
ହଁ।
ଚିନୁ।
ତାହେଲେ ମୁଁ ଯିବି କେହି ଜଣ ଖାଇବା ମୋବାଇଲରେ।
ଆଁ।
ମୋବାଇଲରେ ଯିବ।
ହଁ, ମୁଁ ତ ଯିବି ଆଉ ତମେ ଆଇଲା ପରେ ମୁଁ ଯିବି ଆଉ।
ବକ୍ସ ତାରଟା
ଆମ ପାଖରେ ଆଜିର ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ମହୋଦୟ।
କିଏ ବୋଲର? କିଏ ପୁଅ ବୋଲର?
ଆମର କ୍ଲବ ପକ୍ଷରୁ ତାଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ତପନ।
ଏବଂ ତାଙ୍କ ସହିତ ରହିଛନ୍ତି ସର୍ବେଶ୍ୱର ସ୍ୱାଇଁ, ପୂର୍ବତନ ସରପଞ୍ଚ, ବୁଦସା ଗ୍ରାମ ପଞ୍ଚାୟତ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ।
ସବୁ ମାନେ ଟେଲିକାଷ୍ଟ ହେଉଛି ଲାଇଭ୍ ନାହିଁ।
ନା, ଖାଲି ରେକର୍ଡିଂ ହଉଛି।
ଆଉ କିଛି ଲାଭ ନାହିଁ।
କଣ ଲାଭ ଏମିତି କହିଲେ? ବାକି ଇଏ ଦରକାର, ଫେସବୁକରେ ଆସିବ, ବାକି କ୍ଲାରିଟି ଆସିବ।
ହଁ, ହଉ ହଉ ହଉ, ଏତିକି ହଉ ମ।
ମାଣିକ୍ୟ ମାଣିକ୍ୟଟା ଯେମିତି କରିଥିବ।
ପରବର୍ତ୍ତୀ ବଲ୍ ନେଇ ଆସିବେ
ତପନ।
ତପନ। ଜୋରଦାର ହିଟ୍ କରିବାକୁ ଚେଷ୍ଟା କରିଥିଲେ ଚିନୁ, ମାତ୍ର ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ।
ଇଆଡ଼େ ତାକୁ ଦେଇଦିଅ। ବ୍ୟାଟ୍ସମ୍ୟାନ୍ କିଏ?
ବ୍ୟାଟ୍ସମ୍ୟାନ୍ ଚିନୁ, ନୂତନ ବ୍ୟାଟ୍ସମ୍ୟାନ୍, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅରୁଣ ରହିଛନ୍ତି। ବାହାଡ଼ା ପକ୍ଷରୁ 12 ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍ ଅନସାଇଡ୍ରେ ବଲ୍ ଥିଲା, ଖେଳିବାକୁ ଚେଷ୍ଟା କରିଥିଲେ, ମାତ୍ର ବଲଟି ସିଧା ଗୋଡ଼ରେ ବାଜିଥିଲା। ବ୍ୟାଟ୍
ରନ୍ ନୁହଁ।
ରନ୍ ନାହିଁ। ବ୍ୟାଟ୍ସମ୍ୟାନ୍ ଆଦୌ ଖେଳିବାକୁ ଚେଷ୍ଟା କରିନାହାନ୍ତି। ଯାହା ନିୟମ ରହିଛି ଅମ୍ପାୟାରଙ୍କ ଇଶାରା, କୌଣସି ରନ୍ ନାହିଁ। ପୁନର୍ବାର ବ୍ୟାଟ୍ସମ୍ୟାନଙ୍କର ପରିବର୍ତ୍ତନ ଘଟିଛି। ଦଳ ପହଞ୍ଚିଛି ସେଇ 37 ରନ୍, ମୂଲ୍ୟବାନ ଚାରୋଟି ୱିକେଟ ହରାଇ। ଏଇଠି ମଧ୍ୟ ଖେଳିବାକୁ ଚେଷ୍ଟା କରିଥିଲେ, ସାମାନ୍ୟ ମିସ୍ ଫିଲ୍ଡିଂ କିପରଙ୍କ ଦ୍ୱାରା, ବଲଟି ଥାର୍ଡ ମ୍ୟାନ୍ ଅଞ୍ଚଳ ଦେଇ ଚାଲି ଆସୁଛି।
1 ରନ୍।
ପରବର୍ତ୍ତୀ ବଲ୍ ତପନଙ୍କର, ସମ୍ମୁଖରେ batsman Arun. Right arm round the wicket ନେଇ ଆସିବେ ଅରୁଣଙ୍କ ପାଇଁ। ସମ୍ମୁଖରେ ବ୍ୟାଟ୍ସମ୍ୟାନ ଅରୁଣ ଓ ଜୋରଦାର ହିଟ୍ କରିଛନ୍ତି ଲଙ୍ଗ ଅଞ୍ଚଳକୁ, ଦେଖାଯାଉଛି କ୍ୟାଚ୍ ହେବାର ସମ୍ଭାବନା ଅଛି। କ୍ୟାଚ୍ ଆଉଟ୍ ଏବଂ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଉଛନ୍ତି ଦଳର ଅଧିନାୟକ ଅରୁଣ ଏବଂ ଦଳକୁ ପଞ୍ଚମ ୱିକେଟର ଧକ୍କା ଲାଗିଛି ଏବଂ ମା ବାରସିଂହ ସ୍ପୋର୍ଟସ କ୍ଲବକୁ ପଞ୍ଚମ ୱିକେଟର ସଫଳତା ଏବଂ ବରୁଣେଇ କ୍ରିକେଟ କ୍ଲବକୁ ପଞ୍ଚମ ଧକ୍କା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ବାବୁ, ଅରୁଣଙ୍କ ସ୍ଥାନ ପୂରଣ କରିବାକୁ କରିଛନ୍ତି ବାବୁ। ସମ୍ମୁଖରେ ବୋଲର ତପନ। ବଜରିଂ ନେଇ ଆସିବେ, right arm round the wicket. ପୁଣି ମାରିଛନ୍ତି ଥାର୍ଡ ମ୍ୟାନ୍ ଅଞ୍ଚଳକୁ ଏବଂ ସେଠି ବାଉଣ୍ଡରୀ ବାହାରକୁ ଚାଲି ଯାଇଛି 4 ରନ୍। ଏଇ 4 ରନ୍ ମାଧ୍ୟମରେ ଦଳର ରନ୍ ସଂଖ୍ୟା
42।
42।
12 over complete.
କେତେଟା ୱିକେଟ୍ ଅଛି ସାର୍?
5ଟା ୱିକେଟ୍ ଗଲା, 12 ଓଭର କମ୍ପ୍ଲିଟ୍। 42, 12 ଓଭର। ଏ 12 ଓଭର ସୁଦ୍ଧା ତାଙ୍କର 48/5।
ରେଡ଼ି ରଖୁଛି। ହଁ, ଦିଅ, ସବୁ ଲେଖିକି ରଖ।
କିଏ ବୋଲର କିଏ?
White, white, white.
କିଏ ବୋଲର କିଏ?
White, white.
Tapan.
ହଁ।
51 ପ୍ରକାର।
ଅଫଷ୍ଟିକର ବହୁତ ବାହାରେ ବଲ୍, ଅମ୍ପାୟାର ଖଟୁଆ ତାକୁ ୱାଇଡ୍ ଘୋଷଣା କରିଛନ୍ତି। ଏହି ୱାଇଡ୍ ମାଧ୍ୟମରେ ଦଳର ରନ୍ ସଂଖ୍ୟା 43, ମୂଲ୍ୟବାନ 5 ଗୋଟି ୱିକେଟ୍ ହରାଇ।
ବାବୁଲି ବେହେରା।
ପରବର୍ତ୍ତୀ ବଲ୍ ତପନଙ୍କର, ପୁଣି ବହୁତ ବାହାର ବଲ୍, ଅମ୍ପାୟାର ପୁଣି ୱାଇଡ୍ ଘୋଷଣା କରିଛନ୍ତି। ଏହି ୱାଇଡ୍ ମାଧ୍ୟମରେ ଦଳର ରନ୍ ସଂଖ୍ୟା 44, ମୂଲ୍ୟବାନ 5 ଗୋଟି ୱିକେଟ୍ ହରାଇ।
44।
ପରବର୍ତ୍ତୀ ବଲ୍ ତପନଙ୍କର, ସମ୍ମୁଖରେ ବ୍ୟାଟ୍ସମ୍ୟାନ ବାପୁ
ବାପୁ। ବାବୁ।
ଓ ମାରିବାକୁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ।
12 ଓଭର କମ୍ପ୍ଲିଟ୍।
12 ଓଭର ପରିସମାପ୍ତି ପରେ ଦଳର ରନ୍ ସଂଖ୍ୟା
44 ବା।
44, ମୂଲ୍ୟବାନ 5 ଗୋଟି ୱିକେଟ୍ ହରାଇ।
ଆମ ଗୁଡାକ
ଆସୁ ହଉନି ଏଇଗୁଡ଼ାକ
ଟେକିଦେବାନି।
ହଁ, ଟେକିଲେ ହବ। ମୁଁ କରୁଥିଲି ଯେ ହେଲାନି ବା।
ଏ ନେପାଳ ରେଡ଼ି ଦେଖିଦଉନୁ, ଏପଟରୁ କିଏ ଚାଲିବ।
ପଇସା ନାହିଁ,
ପଇସା ନାହିଁ, ପଚାରୁନ।
ଦିଆହବ ନା ମ୍ୟାନ୍ ଅଫ୍ the ମ୍ୟାଚ୍।
ଦେଖା।
ମୋର ଗୋଟେ ମ୍ୟାନ୍ ଅଫ୍ the sir, ମୁଁ ଦେବି 200 ଟଙ୍କା
ଏଇଟା ସ୍ପନ୍ସରଟା ଲେଖିବା କଥା, କିଏ ସେ ଦଉଛନ୍ତି ସ୍ପନ୍ସର।
ପରବର୍ତ୍ତୀ ବୋଲିଂର ଭାର ସମ୍ଭାଳିଛନ୍ତି ଚିଣ୍ଟୁ, ମା ବାରସିଂହ ସ୍ପୋର୍ଟସ କ୍ଲବରୁ ଚିଣ୍ଟୁ।
ପାହାଡ଼ା।
ବ୍ୟାଟ୍ସମ୍ୟାନ୍ ଚିହ୍ନ ଚିଣ୍ଟୁ, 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 1, 2, 3, ଚିଣ୍ଟୁ ଅନ୍ତିମ ଓଭର।
ବ୍ୟାଟ୍ସମ୍ୟାନ୍ କିଏ ସାର୍? ଚିକୁ।
ଚିଣ୍ଟୁ ଟୁ ଚିକୁ, ବଜରିଂ ନେଇ ଆସିବେ, ରାଇଟ୍ ଆର୍ମ ଓଭର ୱିକେଟ୍।
ଚିକୁ।
ସମ୍ମୁଖରେ ବ୍ୟାଟ୍ସମ୍ୟାନ ଚିକୁ ଓ ମାରିବାକୁ ମାରିଛନ୍ତି କଭର ଅଞ୍ଚଳକୁ, ସେଠି ବାଉଣ୍ଡରୀ ବାହାରକୁ ଚାଲି ଯାଇଛି 4 ରନ୍। ରନ୍ ବଲଟି ମିଳିଥିଲା ଚୌକା। 4 ରନ୍ ମାଧ୍ୟମରେ ଦଳର ରନ୍ ସଂଖ୍ୟା 48, ମୂଲ୍ୟବାନ 5 ଗୋଟି ୱିକେଟ୍।
ସ୍ପନ୍ସରଟା ଲେଖିବା କଥା। କିଏ କୋଉଟା ଦଉଛି ସ୍ପନ୍ସରଟା ଗେଷ୍ଟ ଲେଖିବା କଥା, ଏମାନେ ଲେଖୁନାହାନ୍ତି।
ତୋର ଏଣ୍ଟ୍ରି କରିଛ। ହଁ, ନାଇଁ, ସେ ଲେଖୁଛି ଏଇଠି ଖାତାରେ ଅଛି। ଆଉ
ପରବର୍ତ୍ତୀ ବଲ୍ ଓ ତାକୁ ମାରିଛନ୍ତି ଗଲି ଅଞ୍ଚଳରେ ଏବଂ 4 ରନ୍। ଏ 4 ରନ୍ ମାଧ୍ୟମରେ ଦଳର ରନ୍ ସଂଖ୍ୟା 52, 52, 52, loss of 5 wicket.
ବାବନ। Dasarathi
ପରବର୍ତ୍ତୀ ବଲ୍ ଚିଣ୍ଟୁଙ୍କର, ସମ୍ମୁଖରେ ବ୍ୟାଟ୍ସମ୍ୟାନ ବାବୁ। ଅଫ ଷ୍ଟିକର ବହୁତ ବାହାର ବଲ୍ ଥିଲା, ଅମ୍ପାୟାର ସାରଦାକୁ ୱାଇଡ୍ ଘୋଷଣା କରିଛନ୍ତି। ଏହି ୱାଇଡ୍ ମାଧ୍ୟମରେ ଦଳର ରନ୍ ସଂଖ୍ୟା 53, ମୂଲ୍ୟବାନ 5 ଗୋଟି ୱିକେଟ୍ ହରାଇ। ପରବର୍ତ୍ତୀ ବଲ୍ ଚିଣ୍ଟୁଙ୍କର, ସମ୍ମୁଖରେ ବ୍ୟାଟ୍ସମ୍ୟାନ ବାବୁ। ସୁନ୍ଦର ଭାବେ ତାକୁ ମାରିଛନ୍ତି ମିଡଲ ଅଞ୍ଚଳକୁ, ଦେଖାଯାଉ ଏବଂ କ୍ୟାଚ୍ ଆଉଟ୍। କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଉଛନ୍ତି ବାବୁ। ଦଳକୁ ଷଷ୍ଠ ଝଟକା ଏବଂ ମା ବାହାଡୁଶୁଣି ସ୍ପୋର୍ଟସ କ୍ଲବକୁ ଷଷ୍ଠ ସଫଳତା ନେଇ ଆଣିଥିଲେ ଚିଣ୍ଟୁ।
ଦିନେଶ ଭାଇ ଏଇଟା ଦେଇଦଉନୁ। ଦିନେଶ ଭାଇ, ନିଅ। ମତେ ଏଇଟା ଆରଟା। ଆଉ ଗୋଟେ ତୁ କରୁନୁ, ଏଇଟା କଣ କଲୁ? ବୁଲି ବୁଲି କହିଲେ ହୁଅନ୍ତା ଯେ ଆମେ ତ ଜାଣିପାରୁନୁ ରନ୍ କେତେ, ବଲ୍ କେତେ, ଆଉ କଣ କରିବା? ଏବେ ନାଇଁ, ଏଇଠି ହେଇଛି ନା ଷ୍ଟାଣ୍ଡ। ସେତିକି ବେଳେ ବାହାଡ଼ରେ କେତେ ରନ୍ ଥିଲା? ଏଇଟା ଘୁଞ୍ଚି କରୁନା।
13 ଓଭର ସରୁ କହିବ ନା, 13 ଓଭର ଥିଲା 57/6 ଥିଲା।
ବ ବ ବ ବ।
ସରିନି, 13 ଓଭର ଚାଲିଛି ବା।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ସିଦ୍ଧାର୍ଥ, ବାବୁଙ୍କ ସ୍ଥାନ ପୂରଣ କରି ଆସୁଛନ୍ତି ସିଦ୍ଧାର୍ଥ।
ଶ୍ରୀଧର।
ଖେଳ ଏକ ସଂଘର୍ଷପୂର୍ଣ୍ଣ ପରିସ୍ଥିତିକୁ ବର୍ତ୍ତମାନ ଚାଲିଯାଇଛି। ଲାଗୁଥିଲା ଯେ ବାହାଡ଼ା ସ୍ପୋର୍ଟସ କ୍ଲବ ଯେ ଏକ ଛୋଟିଆ ଟାର୍ଗେଟ କଣ୍ଟିନ୍ୟୁ ପାଇଁ ଦେଇଛି, ଏକ ଇଜି ଟାର୍ଗେଟ ଯୋଉଟା କି ଆଚିଭ କରିପାରିବ ବରୁଣେଇ କ୍ରିକେଟ ଟିମ୍। କିନ୍ତୁ କାଉଣ୍ଟର ଆଟାକ୍ କରିଛନ୍ତି ମା ବାହାଡୁଶୁଣି ସ୍ପୋର୍ଟସ କ୍ଲବ। ସମସ୍ତ ବୋଲର ସମ୍ପୂର୍ଣ୍ଣ ରୂପେ ବାନ୍ଧି ରଖିଛନ୍ତି ବ୍ୟାଟ୍ସମ୍ୟାନକୁ। ଗୋଟିଏ ପରେ ଗୋଟିଏ ୱିକେଟ ଅକ୍ତିଆର କରିସାରିଛନ୍ତି। ମୂଲ୍ୟବାନ 6ଟି ୱିକେଟ ଏପର୍ଯ୍ୟନ୍ତ ଅକ୍ତିଆର କରିସାରି ଦାବିଦାର ଅଛନ୍ତି ଆଜି ଚମ୍ପିଆନ ହେବା ପାଇଁ।
ସବୁ ଲେଖା କିଏ ମ୍ୟାନ୍ ଅଫ୍ the match ସବୁ ଅଛି, ହେଲା।
ସେଇଟା କିଛି ବାହାର କରିନି।
ଦେଖାଯାଉ ସମୟ କଣ କହିବ।
ବାହାରିନି। ହଁ, ଏଇଟା ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ।
ସୁନ୍ଦର ବଲ୍ ଥିଲା, ଅଫ୍ ବାହାର। ଏବେ ଗୋଟେ ୱାଇଡ୍ ଅଛି ଚିନୁଙ୍କର, ନିୟନ୍ତ୍ରଣ ବାହାର ଥିଲା ବଲ୍।
ଆର ଫୋନଟା କଣ ଆରଟା
ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ମା ବାହାଡୁଶୁଣି ସ୍ପୋର୍ଟସ କ୍ଲବର ସମସ୍ତ ବୋଲର ମାନେ।
ହଁ, ରଖିଛନ୍ତି।
ଲକ୍ଷ୍ୟ ଅଛି ଆଉ ଚମ୍ପିଆନ ହବା ପାଇଁ। ଏ ହୋମ ଗ୍ରାଉଣ୍ଡରେ ଦର୍ଶକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ନିଶ୍ଚିତ ଭାବେ
କ୍ୟାମେରା
ଧୋଇକି ପଳେଇଲାଣି।
ବାହାଡ଼ା ସାମନା ଆଗରେ ଅଛି।
ସେ ଫୋନ କରି ଆସିବେ।
ଦେଖାଯାଉ ଖେଳ କୋଉ ପରିସ୍ଥିତି କୁଆଡେ ଯାଉଛି।
ଧୋଇକି ପଳେଇଲାଣି।
ହଁ ଭାଇ।
ଛକା ମାରିଛନ୍ତି ଲଙ୍ଗନ ଏରିଆକୁ, ସେଠାରେ ସୁନ୍ଦର ଫିଲ୍ଡିଂ ପ୍ରୟାସ କରିଥିଲେ, କିନ୍ତୁ 4 ରନ୍।
ଫୋନ କରିଦଉଛି, ମୁଁ ଫୋନ କରିଦଉଛି। ଏବେ କଣ ମୁଁ ଫୋନ କରିଦଉଛି, ଅଜୟ ଫୋନ କରିଦଉଛି। 13 ଓଭର କମ୍ପ୍ଲିଟ, 58/6।
ସୁଶାନ୍ତ ଭାଇ ଖାଇସାରିଲଣି?
13 ଓଭର କମ୍ପ୍ଲିଟ ପରେ ବରୁଣେଇ କ୍ରିକେଟ ଟିମ୍ 58 ରନରେ ତାର ମୂଲ୍ୟବାନ 6 ଗୋଟି ୱିକେଟ ହରାଇ ସାରିଛି।
ଶିବ କହିଦିଅ, ଶିବ କହିଦିଅ, ଶିବ ଅଟୋ ଉଠେଇବ ଏଇଠି। ଅଟୋ ଶିବ କହିଦିଅ, ଅଟୋ ଉଠେଇବ, ଏମଏଲଏ ଆସୁଛନ୍ତି।
ବାହାଡ଼ର 57/6 ଥିଲା।
ଏହି ସମୟରେ ଠିକ 13 ଓଭର କମ୍ପ୍ଲିଟ ସମୟରେ ମା ବାହାଡୁଶୁଣି ସ୍ପୋର୍ଟସ କ୍ଲବ ସଂଗ୍ରହ କରିଥିଲା 57 ଏବଂ ପୁନଶ୍ଚ 6 ୱିକେଟ ହରାଇଥିଲା, ସମାନ ସ୍ଥିତିରେ ଅଛି।
ସାରେ
ନିଶ୍ଚିତ ସଂଘର୍ଷପୂର୍ଣ୍ଣ ଚିତ୍ତାକର୍ଷକ ମ୍ୟାଚ୍ ହେବ।
ଫଟୋ ଦିଟା ଫଟୋ ଦିଟା କିଏ ବୋଲର?
ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ସରସ ସୁନ୍ଦର କରିବା ପାଇଁ, ଆକର୍ଷଣ କରିବା ପାଇଁ ମା ବାର୍ଷିଣୀ ସ୍ପୋର୍ଟସ କ୍ଲବ ଦ୍ୱାରା ସୁନ୍ଦର ପ୍ରୟାସ ଜାରି ରହିଛି।
ତପନ ତପନ।
ପରବର୍ତ୍ତୀ ବଲ୍ ଅଫ୍ ବହୁତ ବାହାର ଥିଲା, ୱାଇଡ୍ ଅମ୍ପାୟାରଙ୍କ ଦ୍ୱାରା। ଦଳ 59 ରନରେ ପହଞ୍ଚିଛି ଏବଂ ଏଇ ଟୁର୍ଣ୍ଣାମେଣ୍ଟକୁ ପୁନଶ୍ଚ ଆକର୍ଷଣ କରିବା ପାଇଁ ଚିୟର ଗାର୍ଲଠୁ ଆରମ୍ଭ କରି ଖାଇବା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଖେଳକୁ ଅଲଗା ନିଆରା ଢଙ୍ଗ ଦେଇଛି ଏବଂ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଆମର ପ୍ରିୟ ମୁଖ୍ୟ ଅତିଥି, ଯିଏକି ତାଙ୍କୁ ଆମେ ଅପେକ୍ଷା କରିଥିଲୁ, ପ୍ରତୀକ୍ଷା କରିଥିଲୁ, ତାର ଅନ୍ତ ଘଟିଛି।
ଏଇପଟେ ଏଇ
ଆପଣଙ୍କୁ ସୁନ୍ଦର ସଟ୍ରେ ସେ ଲଙ୍ଗନ ଏରିଆକୁ ବିଶାଳ ଛକା, ଏକଦମ କରେକ୍ଟ ବଲ୍, ସିକ୍ସ। ବ୍ୟାଟ୍ସମ୍ୟାନ
ନା ନା, ଚିକୁ ଚିକୁ।
ତ୍ରିଭୁବନଙ୍କ ବ୍ୟାଟରୁ ଏକଦମ।
ଚିକୁ ଚିକୁ ବାବୁ ଆଉଟ୍ ହେଇଯିବ।
DJ Chandan exclusive.
Score ବାକି ଅଛି।
ପୁଣି ମାରିଛନ୍ତି ବିରାଟ ବଳ ସିକ୍ସ ବାହାରକୁ, ବିଶାଳ ଛକା, ପୁନଃ ବ୍ୟାଟ୍ ଟୁ ବ୍ୟାଟ୍ ଟୁ ପ୍ରାଞ୍ଜଳ ସିକ୍ସ।
71।
71ରେ ଦଳ ପହଞ୍ଚିଛି।
ଗୋଟେ ସାରେ, ଗୋଟେ ଫଟୋ ଦଉଛନ୍ତି, ଗୋଟେ ଫଟୋ ଏଇ ପାଖରୁ ଏଇ ଆଗକୁ।
ଚିୟର ଗାର୍ଲ ନାଚୁଥିବା ପେଣ୍ଡାଲ ଆଗରୁ ଦର୍ଶକମାନଙ୍କୁ ଟିକେ ଅନୁରୋଧ କରୁଛି ହଟିଯିବା ପାଇଁ। ଚିୟର ଗାର୍ଲ ନାଚୁଥିବା ପେଣ୍ଡାଲ ସାମ୍ନାରୁ ହଟିଯିବା ପାଇଁ ଅନୁରୋଧ କରୁଛି। ପୁନଶ୍ଚ ସେ ସୁନ୍ଦର ବଲ୍ ଥିଲା। ଆମର ଆଜି ଯାହାକୁ ଆମେ ମୁଖ୍ୟ ଅତିଥି ଭାବେ ପାଇଛୁ, ଯିଏକି এই ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉପଦେଷ୍ଟା ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ସାର୍ ଆଜି ଉପସ୍ଥିତ ରହି ନିଶ୍ଚିତ ଭାବେ ଆମର ଏଇ ମ୍ୟାଚକୁ ଦ୍ୱିଗୁଣ ଉତ୍ସାହିତ କରିସାରିଛନ୍ତି। ସାର୍ଙ୍କୁ ଧନ୍ୟବାଦ ଦେବା ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ନିଶ୍ଚିତ ଆଶା କରିବି ସେଇଭଳି ଆମମାନଙ୍କ ପାଖରେ ସବୁବେଳେ ଠିଆ ହେଇ ଆମକୁ ଉତ୍ସାହିତ କରନ୍ତୁ।
ତପନ।
ବୋଲର ତପନ।
ସାମ୍ନାରେ ଚିକୁ।
ବ୍ୟାଟ୍ସମ୍ୟାନ ଚିକୁ, ତପନ ଟୁ ଚିକୁ।
ହାଟ୍ରିକ୍ ସିକ୍ସ ଅପେକ୍ଷାରେ।
ପୁଣି ମାରିଛନ୍ତି ତାକୁ, କଭର ଅଞ୍ଚଳକୁ ବାଉଣ୍ଡରୀ ବାହାରକୁ ଚାଲିଯାଇଛି, 4 ରନ୍। ଏ 4 ରନ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା
75।
75। ମୂଲ୍ୟବାନ 6 ଗୋଟି ୱିକେଟ ହରାଇ। ପରବର୍ତ୍ତୀ ବଲ୍ ତପନଙ୍କର, ପୁଣି ମାରିଛନ୍ତି ତାକୁ ଏବଂ ସୁନ୍ଦର ଫିଲ୍ଡିଂ ହେଇଛି ସେଠି, କୌଣସି ରନ୍ ନାହିଁ।
ମୁଁ ହଲ ହଲ।
ରନ୍ ନେବାକୁ ପ୍ରୟାସ କରିଥିଲେ କିନ୍ତୁ ନା। ଦଳ ସେ ଅପରିବର୍ତ୍ତିତ ପୂର୍ବ ରନରେ ସୀମିତ।
75।
ମୂଲ୍ୟବାନ 6 ଗୋଟି ୱିକେଟ ହରାଇ।
14।
ଆଉ କେତେ ବଲ୍ କେତେ ରନ୍, କେତେ ବଲ୍ କେତେ ରନ୍ ଖାଲି କହିଦେ।
ଭାଇ ଭାଇ, ଆସ ଆସ ଆସ।
ସ୍କୋରଟା ଖାଲି କହିଦେ, ସ୍କୋରଟା ଖାଲି କହିଦେ।
36 ବଲରେ 52, 36 ବଲରେ 52। ଶ୍ରୀଧର ଆଉ ଚିକୁ।
ଷ୍ଟ୍ରାଇକ୍ ବର୍ତ୍ତମାନ ଶ୍ରୀଧର ଅଛି।
ବୋଲର କିଏ?
ବୋଲର ପରମ।
କଣ ତାକୁ ଏତେବେଳକୁ ଦେଲା ଆଉ?
ଜିତିବାକୁ 56 ରନ୍ ବାକି ଅଛି ନିର୍ଦ୍ଧାରିତ, ସରି, 52 ରନ୍ ବାକି ଅଛି।
36 ବଲରେ।
ମାତ୍ର 6 ଓଭରରେ। ଖେଳ ନିଶ୍ଚିତ ବରାବର ସ୍ଥିତିରେ ଅଛି। ଖେଳ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ପରବର୍ତ୍ତୀ ବୋଲିଂର ଭାର ସମ୍ଭାଳିଛନ୍ତି ପରମ। ସମ୍ମୁଖରେ ବ୍ୟାଟ୍ସମ୍ୟାନ ଶ୍ରୀଧର। ସୁନ୍ଦର ଭାବେ ତାକୁ ଗ୍ରାସ କରିଦେଇଥିଲେ ମିଡିଲ ୱିକେଟ ଅଞ୍ଚଳକୁ। ସେଠି ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍। ଏ ଗୋଟିଏ ରନ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା 76, ଲସ୍ ଅଫ୍ 6 ୱିକେଟ।
ଯେଟା 51।
ଦୟାକରି ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଡ୍ୟାନ୍ସ ହେଉଥିବା ଜାଗାରୁ ଟିକେ ସାଇଡ୍ ହେଇଯାଆନ୍ତୁ। ଦୟାକରି ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଡ୍ୟାନ୍ସ କରୁଥିବା ପିଲାମାନଙ୍କୁ ସାଇଡ୍ ହେଇଯାଆନ୍ତୁ।
6 6 12, 12 4 18।
ପରବର୍ତ୍ତୀ ବଲ୍ ପୁଣି ମାରିଛନ୍ତି ମିଡିଲ ୱିକେଟ ଅଞ୍ଚଳକୁ, ବିରାଟ ବଡ଼ ଛକା। ଏ ଛକା ମାଧ୍ୟମରେ ଦଳ ରନ୍ ସଂଖ୍ୟା 82, ମୂଲ୍ୟବାନ 6 ଗୋଟି ୱିକେଟ ହରାଇ। ପରବର୍ତ୍ତୀ ବଲ୍ ପରମଙ୍କର, ସମ୍ମୁଖରେ ବ୍ୟାଟ୍ସମ୍ୟାନ
ଯଦି ଖେଳିବ ବୁଝିନ୍ତି।
ଚିକୁ। ସୁନ୍ଦର ଭାବେ ତାକୁ ଡ୍ରାଇଭ୍ କରିଥିଲେ ଏବଂ ସିଲିଂ ଫିଲ୍ଡିଂ ହେବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସଂଖ୍ୟା ପରିବର୍ତ୍ତିତ ପୂର୍ବ ରନ୍ରୁ ସୀମିତ, ମୂଲ୍ୟବାନ 6 ଗୋଟି ୱିକେଟ ହରାଇ।
ମନ ଇଚ୍ଛା।
ପୁରା ଫ୍ଲପ୍ ଫାଷ୍ଟ।
ବଜରଙ୍ଗ ରନ୍ ଆସିବେ ପରମ।
ତାକୁ ପଠେଇଦେଲ।
ସମ୍ମୁଖରେ ବ୍ୟାଟ୍ସମ୍ୟାନ ଚିକୁ, ଯିଏକି ଧୁଆନ୍ଧାର ବ୍ୟାଟିଂ ଜାରି ରଖିଛନ୍ତି। ଅଫ୍ ଟିକେ ବହୁତ ବାହାର ବଲ୍ ଥିଲା, ଅମ୍ପାୟାର ସହିତ ୱାଇଡ୍ ଘୋଷଣା କରିଛନ୍ତି। ଏ ୱାଇଡ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା 83, ମୂଲ୍ୟବାନ 6 ଗୋଟି ୱିକେଟ ହରାଇ। ପରବର୍ତ୍ତୀ ବଲ୍ ପୁଣି ମାରିଛନ୍ତି ଲମ୍ବା ଅଞ୍ଚଳକୁ, ଦେଖାଯାଉ ନା କ୍ୟାଚ୍ ହେବାର ସମ୍ଭାବନା ଥିଲା, କିନ୍ତୁ ଫିଲ୍ଡର ହାତ ଛଡ଼ା କରିଛନ୍ତି।
ଲାଇଭ୍ ନା ଭାଇ, ପୁରା ଭିଡିଓ?
ଭିଡିଓ, ଲାଇଭ୍ କୋଉଠି ଅଛି? ଲାଇଭ୍।
ତମ ଟିମ୍ କୁଆଡ଼େ ଯାଇନି?
ଆଜି ଖେଳୁଛି, ଖେଳୁଛି।
15 ବର୍ଷ ହେଲା 40।
ଖେଳିବାକୁ
ଏମିତି ତିନି ଚାରିଟା
ଖେଳୁଛି, ବାଇକ୍ କହିବ ପାଉଡର ନାହିଁ କି ନାହିଁ।
ସେ ତାର କୁହନ୍ତୁ କାଳେ ଗୋଟେ ପକେଇ ନଥିବ।
ସୁନ୍ଦର ବଲ୍ ଥିଲା, ବ୍ୟାଟ୍ ବଲ୍, ବ୍ୟାଟ୍ସମ୍ୟାନ ସୁନ୍ଦର ଭାବେ ତାକୁ ଡ୍ରାଇଭ୍ କରିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସଂଖ୍ୟା ପରିବର୍ତ୍ତିତ ପୂର୍ବ ରନ୍ରୁ ସୀମିତ, ମୂଲ୍ୟବାନ 6 ଗୋଟି ୱିକେଟ ହରାଇ। ଅନ୍ତିମ ବଲ୍, ସର୍ଟ ପିଚର ବଲ୍ ଥିଲା, ଡେଡ୍ ବଲ୍ ଥିଲା। ଅମ୍ପାୟାର ତାକୁ ଡେଡ୍ ବଲ୍ ଘୋଷଣା କରିଛନ୍ତି। ପିଚ୍ ବାହାର ପଡ଼ିଥିବାରୁ ଅମ୍ପାୟାର ତାକୁ ଡେଡ୍ ବଲ୍ ଘୋଷଣା କରିଛନ୍ତି। ତିନି ଗୋଟି ଡେଡ୍ ବଲ୍ ପଡ଼ିଲେ ବୋଲର ଆଉ ବୋଲିଂ କରିପାରିବେ ନାହିଁ ଏବଂ ଏ ଓଭରରେ ସେ ଗୋଟିଏ ବଲ୍ ପକାଇଛନ୍ତି।
ଏ ନ ନା ଗୋଟେ ନ ଏଇଟା ନ ଏଇଠି ଗୋଟେ ଅଛି।
ଜୋରଦାର ପ୍ରୟାସ, ସୁନ୍ଦର ଛକା ମାରିଛନ୍ତି।
ରହିଲେ 6ଟା ବଲ ଯୋଡ଼େ ହବ ନା ନାହିଁ? ଗୋଟେ ହବ ନା ନାହିଁ? ସିଙ୍ଗିଲି ସିଙ୍ଗିଲ ଚାରିଟା କର।
ଯାହା ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଆମ ପାଖରେ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିଛନ୍ତି।
10 ହେଲା ବା।
ମାନେ ଦର୍ଶକ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି।
92 ରନ୍ଟା କହିଦିଅ।
ଗୋପାଳ, ଗୋପାଳ,
30 ବଲ୍ 38।
ଗୋପାଳ କଇଁଆଠି ଆସିଲେ ମତେ କହିବୁ। କାଇଁ ଆମ ପାଖରେ ମାନ୍ୟଗଣ ଅତିଥି ମାନେ ପହଞ୍ଚନ୍ତି। ଆଜିର ଫାଇନାଲ ମ୍ୟାଚରେ ଆମ ଅନୁଷ୍ଠାନରେ ସ୍ୱତନ୍ତ୍ର ଅତିଥି ଭାବରେ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ରହିଛନ୍ତି, ଯିଏକି ରାଜ୍ୟ ସରକାରଙ୍କର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଉପଦେଷ୍ଟା। ଅନୁଷ୍ଠାନ ପକ୍ଷରୁ ଆଜିର ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବରେ ଖୁବ କମ ସମୟ ଭିତରେ ପହଞ୍ଚିବେ ଯୁବ ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନ।
ବୋଲର ଶିବ କିଏ?
ତାଙ୍କୁ ପାଛୋଟି ଆଣିବା ପାଇଁ କ୍ଲବର ସଦସ୍ୟମାନେ ଯାଉଛନ୍ତି। ୟା ପରେ ପରବର୍ତ୍ତୀ ବଲ ଆସିବେ ହାଫି।
ସାମ୍ନାରେ
ସୁନ୍ଦର ଭାବେ ଖେଳି ଦେଇଛନ୍ତି ପଏଣ୍ଟ ଅଞ୍ଚଳକୁ। ପ୍ରଶାନ୍ତଙ୍କ ଦ୍ୱାରା ଫିଲ୍ଡିଂ, କୌଣସି ରନ୍ ନାହିଁ।
ସାମ୍ନାରେ ଶ୍ରୀଧର। ଶ୍ରୀଧର, ହଁ।
ସମ୍ମୁଖରେ ବ୍ୟାଟ୍ସମ୍ୟାନ ଶ୍ରୀଧର। ଜୋରଦାର ହିଟ୍ କରିଛନ୍ତି, ସ୍କୋୟାର ଲେଗ ଅଞ୍ଚଳକୁ ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ନିକଟକୁ। ଡିଜେ ବ୍ରାଭୋଙ୍କ ଦ୍ୱାରା ଫିଲ୍ଡିଂ, ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡୁଛି। ଦଳୀୟ ସ୍କୋର ପହଞ୍ଚିଛି 90 ରନରେ। ବିଜୟ ଲକ୍ଷ୍ୟ 127 ରନ୍ ନିର୍ଦ୍ଧାରିତ 20 ଓଭର ମଧ୍ୟରେ। ଏପର୍ଯ୍ୟନ୍ତ ଦଳ
28।
6 ଗୋଟି ୱିକେଟ ହାସଲ ସାରିଛି। ସୁନ୍ଦର ବ୍ୟାଟିଂ ଲଙ୍ଗନ ଅଞ୍ଚଳରେ ଏକ ଜୋରଦାର ଛକା।
କ୍ୟାଚ ଛାଡ଼ିଦେଲା। ଆ ପରେ ଆଉ କିଏ ନାହାନ୍ତି କି?
ଅଛନ୍ତି।
ହଁ।
ହଁ, ଅଛି ଆଜ୍ଞା। ହଁ, ଚିକୁ ମାତ୍ରା 45 ହେଲା।
ବରୁଣେଇ କ୍ରିକେଟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯୋଉ ଇନିଂସ ଖେଳୁଛନ୍ତି ଶ୍ରୀଧର ଏବଂ ଚିକୁ, ତାହା ବାସ୍ତବରେ ପ୍ରଶଂସା ଯୋଗ୍ୟ। Single run.
97।
ଦଳ ପହଞ୍ଚୁଛି 97 ରନରେ। ଦଳୀୟ ଶତକରୁ ଆଉ 3 ରନ ପଛରେ ବରୁଣେଇ କଣ୍ଟିଲୋ। ଅପରପକ୍ଷରେ ବାହାଡ଼ା କ୍ରିକେଟ ଟିମ୍ ନିଜର ଖେଳ ଜାରି ରଖିଛି।
ଏଇ ବୁଝିନି ଖେଳିଲେ ହେଇଯିବ।
ହାଲକା ବି ଖେଳି ଦେଇଛନ୍ତି, ଲେଫ୍ଟ କଟ୍ କରିଛନ୍ତି।
ଚାରି ତ ଚାରି ମ।
ଲେଗ ସ୍ଲିପ ଅଞ୍ଚଳରେ ଥାର୍ଡ ମ୍ୟାନ ଦେଇ 4 ରନ୍।
ହଁ।
101।
101।
ଇତିମଧ୍ୟରେ ଦଳ ଶତକରେ ପହଞ୍ଚି ସାରିଛି, 101 ରନରେ ପହଞ୍ଚିଛି ବରୁଣେଇ କ୍ରିକେଟ ଟିମ୍। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଆମ କ୍ଲବ ପକ୍ଷରୁ।
ଆହୁରି ଅଛି, ଆଉ 4 ଓଭର ଅଛି।
ରାଉଣ୍ଡ ବୋଲିଂ ଜାରି ରଖିଛନ୍ତି ବୋଲର ହାଫି, ଷ୍ଟ୍ରାଇକ୍ ରଖୁଛନ୍ତି ଶ୍ରୀଧର। ପରବର୍ତ୍ତୀ ବଲ୍ ସର୍ଟ ଅଫ୍ ଲେନ୍ଥର ବଲ୍ ଥିଲା, ସର୍ଟ ପିଚର ବଲ୍ ଥିଲା, ଖେଳିବାକୁ ଚେଷ୍ଟା କରୁଥିଲେ ମିଡ ୱିକେଟ ଅଞ୍ଚଳକୁ ମାତ୍ର।
50 ଥିଲା, 36 ବଲ।
ଇତିମଧ୍ୟରେ 16 ଓଭର ପରିସମାପ୍ତି ଘଟିଛି।
52।
ଦଳର ରନ୍ ସଂଖ୍ୟା
24 ବଲ୍।
24 26।
102 ନା 1? 101।
101 ରନ୍ ଆଉ 24 ବଲ୍ 26 ରନ୍।
24 ବଲ୍।
ହାତରେ ଚାରୋଟି ୱିକେଟ। 24 ବଲ୍ 26 ରନ୍। ଦର୍ଶକମାନଙ୍କ ପାଇଁ ପେଟ ପୁରା ଖାଇବା ପାଇଁ ସେପଟେ ଖାଦ୍ୟ ପରସା ଯାଉଛି, ଉଷୁନା ଭାତ, ଚିଙ୍ଗୁଡ଼ି ଡାଲମା ଏବଂ ଖଟା। ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ବାଉଣ୍ଡ୍ରି ବାହାରେ ଠିଆ ହୁଅନ୍ତୁ। ଆମର ଯେଉଁମାନେ ଫିଲ୍ଡିଂ କରୁଛନ୍ତି ତାଙ୍କୁ ଅସୁବିଧା ହେଇପାରେ। ସୁନ୍ଦର ବ୍ୟାଟିଂ। ଆଜି ଶୃଙ୍ଖଳିତ ଭାବରେ କଣ୍ଟିଲୋ ବରୁଣେଇ କ୍ରିକେଟ ଟିମ୍ ପ୍ରାରମ୍ଭରୁ ଏପର୍ଯ୍ୟନ୍ତ ତାର ଖେଳ ବଜାୟ ରଖିଛି।
ତପନ ପକେଇବ।
ଅନ୍ୟପକ୍ଷରେ
ହଁ, ତପନ।
ବାହାଡ଼ାକୁ ଆଜି ସଙ୍କଟ ମୋଚନ ଭାବରେ ପରମ ଏବଂ ସିଲୁ ଗୋଟେ ସୁନ୍ଦର ଟାର୍ଗେଟ ଦେଇଥିଲେ। ବାହାଡ଼ା ପକ୍ଷରୁ ଖେଳି 127 ରନର ଟାର୍ଗେଟ କଣ୍ଟିଲୋ ବରୁଣେଇକୁ।
ଆଉ 24 ବଲରେ 26 ରନ୍ ଆବଶ୍ୟକ।
ଗୋପାଳ ଏଠିକି ତାର କିଛି ଅଛି ଅଭିଯୋଗ ତାପରେ ଖାଇବେ।
ସୁନ୍ଦର ବୋଲିଂ ତପନଙ୍କ ଦ୍ୱାରା।
ଷ୍ଟ୍ରାଇକରେ ଚିକୁ।
ଷ୍ଟ୍ରାଇକିଂ ଚିକୁ। ପରବର୍ତ୍ତୀ ବଲ୍ ତପନ ନେଇ ଆସିବେ ଚିକୁଙ୍କ ପାଇଁ। ଚିକୁ ଯିଏକି ଅତି ସୁନ୍ଦର ବ୍ୟାଟିଂ କରି କଣ୍ଟିଲୋ କ୍ରିକେଟ ଟିମକୁ ଏଠି ମଧ୍ୟ ପଏଣ୍ଟ ମାରିଗଲେ, ବଲଟି ବାଉଣ୍ଡ୍ରି ବାହାରୁ ଚାଲିଯାଇଛି। ଆଉ ଗୋଟେ ସୁନ୍ଦର।
ଚିକୁର 50।
ଇତିମଧ୍ୟରେ ଚିକୁ 50 ରନ୍ ସଂଗ୍ରହ କରିଛନ୍ତି, ନିଜର ବ୍ୟକ୍ତିଗତ ସ୍କୋର 50। ଅତି ସୁନ୍ଦର ବ୍ୟାଟିଂ।
24 ବଲ 22।
ପରବର୍ତ୍ତୀ ବଲ୍ ତପନ ନେଇ ଆସିବେ ଚିକୁଙ୍କ ପାଇଁ। ଚିକୁ ଯାଇକି ଅର୍ଦ୍ଧଶତକ ରନ୍ କରି କ୍ରିଜରେ ମହଜୁଦ ଅଛନ୍ତି। ବିଜୟ ଲକ୍ଷ୍ୟ 127 ରନ୍।
ଆଉ 22।
ପରବର୍ତ୍ତୀ ବଲ୍ ଏଠି ମଧ୍ୟ ପୁନର୍ବାର ପ୍ରୟାସ କରିଥିଲେ ରଙ୍ଗ ଅଞ୍ଚଳରେ, ବଲଟିକୁ
ଛକା।
ପୁଣି ଥରେ ବାଉଣ୍ଡ୍ରି ବାହାର ଚାଲିଯାଇଛି। ଆଉ ଗୋଟେ ସୁନ୍ଦର ଛକା।
ଆଉ କଣ ଗଲା?
ଆବଶ୍ୟକ ନିହାତି ଆମର ଆମ ଗାଁ ଟିମ୍ ନଜିତିବ କଣ ନିହାତି ଦରକାର, କାରଣ ବାହାର ଟିମ୍ ଜିତିଲେ ଆମର
22ରୁ ଇଏ ଗଲା, 22 ହେଲା।
କଣ୍ଟିଲୋ ନିହାତି ଆବଶ୍ୟକ ଦରକାର ଭାଇମାନେ ହେଲା, କଣ୍ଟିଲୋ ଟିମ୍ ନିହାତି ଜିତିବା ଦରକାର, ଆମ ଜିତିବା ଦରକାର ନାହିଁ, କାରଣ ଆମେ କାହାକୁ ସମ୍ମାନ ଦେବା ଆମ
18।
ଆଜି ହେଉଛି ଚଳିତ ବର୍ଷ ବାବା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟ ଚାଲିଥିବା ଉଦଯାପନୀ ମ୍ୟାଚ୍। ପରବର୍ତ୍ତୀ ବଲ୍ ଏଠି ମଧ୍ୟ ପୁନର୍ବାର ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟ୍ସମ୍ୟାନ କୌଣସି ସଂଯୋଗ ନଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଆଉ 16।
ଯଦି ନ ପାରିପାରିବେ ତାହେଲେ ଛୋଡ଼ି
ଆଉ 16 ରନ୍ କଲେ ବରୁଣେଇ କ୍ରିକେଟ ଟିମ୍ ଏହି ଉଦଯାପନୀ ମ୍ୟାଚରେ ବିଜୟ ମଣ୍ଡିତ ହେବ।
ଜିତିବା ଦରକାର।
ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ ଏଣ୍ଡରେ ଚିକୁ।
କହିଲି ବା।
ଏଟା ମଧ୍ୟ ପୁନର୍ବାର ପ୍ରୟାସ କରିଥିଲେ, ପଏଣ୍ଟ ଅଞ୍ଚଳରେ ଫିଲ୍ଡର ମହଜୁଦ।
ଆମ ଟିମ୍ ଜିତିବା।
ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ ହେବା ପରେ ଦୁଇ ବ୍ୟାଟ୍ସମ୍ୟାନ ଗୋଟେ ରନ୍ ସଂଗ୍ରହ କରିଛନ୍ତି।
କାରଣ ସେ ଖରାପ।
ସ୍କୋର 112 ରନ୍କୁ ବୃଦ୍ଧି।
ମୁଁ କହୁଛି।
ବିଜୟ ଲକ୍ଷ୍ୟ 127 ରନ୍।
15। ଆଉ 15।
ଆଉ 15 ରନ୍ ଆବଶ୍ୟକ କରୁଛି ବରୁଣେଇ cricket team.
କେତେଟା ବଲ?
618, 19।
19 ball.
19 ବଲରେ 15 ରନ୍। ପରବର୍ତ୍ତୀ ବଲ ହାପି ଆସିବେ ଚିକୁଙ୍କ ପାଇଁ। ଏଟା ମଧ୍ୟ ପାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ କୌଣସି ସଂଯୋଗ ନଥିଲା।
ଓଭର।
ଇତିମଧ୍ୟରେ
ଆଉ 3 ଓଭର ହେଲା।
112, 17 ଓଭର।
17 ଓଭର ପରିସମାପ୍ତି।
18 ବଲ 15।
ଏହି 17 ଓଭର ପରିସମାପ୍ତି ପରେ ଦଳ ସଂଗ୍ରହ କରିଛି 113 ରନ୍ 18 ଗୋଟି ବଲରେ।
112 ବାବା।
ସରି, 112 ରନ୍।
15 ରନ୍।
18 ଗୋଟି ବଲରେ 15 ରନ୍ ଆବଶ୍ୟକ କରୁଛି ବରୁଣେଇ କ୍ରିକେଟ ଟିମ୍।
ତାଙ୍କର ତ ଚାରି ଚାରି ସବୁ ସରେଇ ଦେଲେ, ଏବେ କିଏ ପକେଇବ? ପରମ।
ଏଇଠି ଆଇଲା ବା ପରମ।
ୱିକେଟ୍ କେତେ ଯାଇଛି? ୱିକେଟ୍ ଛଅଟା ବା।
ପରବର୍ତ୍ତୀ ବୋଲିଂ ସମ୍ଭାଳିଛନ୍ତି ପରମ, ଷ୍ଟ୍ରାଇକର ଚିକୁ। ଏଟା ମଧ୍ୟ ପୂର୍ଣ୍ଣ ପ୍ରୟାସ କରିଥିଲେ ଫାଇନାଲ ଅଞ୍ଚଳରେ, ବଲଟିକୁ ଆଉଥରେ ବାଉଣ୍ଡ୍ରି ବାହାର ଚାଲି ଯାଇଛି। ଆଉ ଗୋଟେ ସୁନ୍ଦର ଛକା।
ଆଉ 9। ଖାଲି ସ୍କୋର କହିଦେବ, ଖାଲି 9 ଆଉ ଦରକାର ନା ଧନୁ ଭାଇ।
ଆଉ 9 ରନ୍ ଆବଶ୍ୟକ କରୁଛି ବରୁଣେଇ କ୍ରିକେଟ ଟିମ୍। ଅତି ରକ୍ଷଣାତ୍ମକ ଭାବରେ ଖେଳିଥିଲେ, ଅତି ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି batsman Chiku. Have a greatest player in this match. Today is the grand finale in our Mabahasan Sports Club. Next ball, strike and Chiku. ଏଟାକୁ ମଧ୍ୟ ପ୍ରୟାସ କରିଥିଲେ ମାରି ପାଇଁ, କିନ୍ତୁ ବ୍ୟାଟ୍ସମ୍ୟାନ ପାଖରୁ ସଂଯୋଗ ନଥିଲା। ବିଜୟ ଲକ୍ଷ୍ୟ 127 ରନ୍। ଜିତିବା ପାଇଁ ହେଲେ 9 ରନ୍ ଆବଶ୍ୟକ କରୁଛି ବରୁଣେଇ କ୍ରିକେଟ ଟିମ୍। ହାତରେ ଚାରି ଗୋଟି ଗୋଟେ ବାକି ଅଛି। ପରବର୍ତ୍ତୀ ବଲ୍ ଜୋରଦାର ପ୍ରହାର ଲଙ୍ଗ ପଞ୍ଚ। ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ ହେବା ପରେ ବ୍ୟାଟ୍ସମ୍ୟାନ ଗୋଟେ ରନ୍ ସଂଗ୍ରହ କରିଛନ୍ତି।
119।
Score 119. Have a great partnership in this match, in this tournament.
ମୁଁ ତ ଦେଖୁଛି। ଆମର ସେ ପିଲାଟା ଆମର ବାଡ଼େଇ ଦେଇଛି ଡିମାଣ୍ଡ ତ।
Next ball to strike and Sridhar.
ବଢିଆ।
ଏଠି ମଧ୍ୟ ପଏଣ୍ଟ ମାରିଥିଲେ ଫିଲ୍ଡର ମହଜୁଦ।
ଏ ଗୋପାଳ।
ସୁନ୍ଦର ଫିଲ୍ଡିଂ ଉପରେ ଦୁଇ ବ୍ୟାଟ୍ସମ୍ୟାନ ମଧ୍ୟ ଗୋଟେ ରନ୍ ସଂଗ୍ରହ କରିଛନ୍ତି।
ଆଉ 7। ଆଉ 7।
ସ୍କୋର 1-2-0। ଜିତିବା ପାଇଁ ହେଲେ 7 ରନ୍ ଆବଶ୍ୟକ କରୁଛି Barunei cricket team.
ଆଉ 7।
Light କରେ।
Next ball to Param, to striker Chiku. ଏଠି ମଧ୍ୟ ଜୋରଦାର କରିଥିଲେ, clean bowled. Have a nice wicket to Param in this match.
ହେଲା ନା?
ଆଉ 7। 12 ବଲ 7। ଆଉ କ୍ୟାଚ୍ ଏଇଠି ଯୋଉ ଧଇଲାନି ସିଲୁ, ଆଉ କ୍ୟାଚ୍ ଧରିଥାନ୍ତେ ହାରିଥାନ୍ତେ। ହଁ, ଇଜି କ୍ୟାଚ୍ ଏରା କଣ ଥିଲା ଏଇ କ୍ୟାଚ୍ ଶେଷରେ କଣ ଥିଲା କି ତତେ ଯାଇ?
ମା ବାରାଣସୀ ସ୍ପୋର୍ଟସ କ୍ଲବ ଆୟୋଜନରେ ଚାଲିଥିବା ଏ ଟୁର୍ଣ୍ଣାମେଣ୍ଟରେ ଆଜି ହେଉଛି ଅନ୍ତିମ ଲିଗ୍ ମ୍ୟାଚ୍।
12 ବଲ 7।
ଏ ଅନ୍ତିମ ଲିଗ୍ ମ୍ୟାଚ୍ରେ
12 ବଲ 7। 12 ବଲ 7।
ଉଦ୍ଯାପନୀ ମ୍ୟାଚ୍। ଉଦ୍ଯାପନୀ ମ୍ୟାଚ୍ରେ ପରସ୍ପର ଭେଟିଥିଲେ ମା ବାରାଣସୀ ସ୍ପୋର୍ଟସ କ୍ଲବ ବାହାଡ଼ା ଏବଂ ବରୁଣେଇ କ୍ରିକେଟ ଟିମ୍ କଣ୍ଟିଲୋ। ମା ବାରାଣସୀ କ୍ରିକେଟ ଟିମ୍ ଟସ୍ ୱିନ୍ କରି ବ୍ୟାଟିଂ କରିବା ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ରେ 126 ରନ୍ କରି 127 ରନ୍ର ବିଜୟ ଲକ୍ଷ୍ୟ ପାଇଁ ବରୁଣେଇ କ୍ରିକେଟ ଟିମ୍କୁ ପିଚ୍କୁ ନିମନ୍ତ୍ରଣ କରିଥିଲା।
କେତେଟା ୱିକେଟ୍ ଗଲା?
ସେ ତମେ ପ୍ଲାଣ୍ଟେସନରେ ଯୋଉ ସେକେଣ୍ଡରେ ବାଡ଼େଇ ଦେଇଛି ଡିମାଣ୍ଡ ବୁଧିଆ ଗୌଡ଼ର ସେ ନ୍ୟୁରେ ବାଡ଼େଇଥିଲା।
9ଟା ୱିକେଟ୍। କେତେଟା? 7ଟା ୱିକେଟ୍, 7ଟା ୱିକେଟ୍, 7ଟା ୱିକେଟ୍।
କଣ?
ବୁଧିଆ ଗୌଡ଼ର ବାଡ଼େଇଥିଲି ନ୍ୟୁର ବାଡ଼େଇବାକୁ କାଜୁ।
ଆମେ
ବୋଲର ପ୍ରଶାନ୍ତ, ପ୍ରଶାନ୍ତ ବୋଲର।
ପରବର୍ତ୍ତୀ ବୋଲିଂରେ ଭରସା କରିଛନ୍ତି ପ୍ରଶାନ୍ତ ତାର
ସାଙ୍ଗେ ସାଙ୍ଗେ
ପ୍ରଥମ।
ପ୍ରଥମ ଓଭର ଦଳ ପାଇଁ ଅଷ୍ଟମ, ସରି, 18ତମ ଓଭର।
ଇଆଡ଼ୁ ସିଆଡ଼ୁ ବାଡ଼ଉଛୁ, ମୁଁ କହିଲି ନ୍ୟୁରେ ବୁଧିଆ ଗୌଡ଼ର ବାଡ଼େଇବାକୁ, ସେକେଣ୍ଡରେ ବାଡ଼େଇ
ନାଇଁ, ପକେଇନି ସେ।
19ତମ ଓଭର, ଷ୍ଟ୍ରାଇକ୍ ଆଣ୍ଡ ରିସିଭର।
ନୂଆର।
120 ହେଇଛି ବା।
ହୁଁ,
ହଁ, ଯଦି
ଆଉ ମାତ୍ର
ଆଉ 7।
ଗୋଳାନ୍ଧ
7 ରନ୍ ଆବଶ୍ୟକ କରୁଛି ବରୁଣେଇ କ୍ରିକେଟ ଟିମ୍।
କହିଲି ଆଜି
ଏଇଠି ନଟେ ବଲର ସୂଚନା। ପ୍ରଥମ ବଲଟିକୁ ନଟେ ବଲର ସୂଚନା ଦେଇଥିଲେ ଅମ୍ପାୟାର ସାହୁ।
ଇଏ କି ନାହାନ୍ତି ହେଲା। ଯିଏ ଜିତୁ ଭଲ ଜିତୁ,
ବିଜୟ ଲକ୍ଷ୍ୟ 127 ରନ୍।
ଆମ କଣ୍ଟିଲୋ welcome, ପାହାଡ଼ welcome. କିଏ ଜିତୁଛି ଜିତୁ, କିନ୍ତୁ ଆଉ ଏଇନେ କଲା ମାନେ
ଦଳର 19ତମ ଓଭର,
ନୁହଁ ପଣ୍ଡା ସିଏ।
ଷ୍ଟ୍ରାଇକ୍ ଆଣ୍ଡ ରିସିଭର। ଏଠି ମଧ୍ୟ ଲକ୍ଷ୍ୟ ମନ୍ଦିର ରାହି ଖେଳିଥିଲେ। ସୁନ୍ଦର ଫିଲ୍ଡିଂ ଅଧିନାୟକ ସିଲୁଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବିଜୟ ଲକ୍ଷ୍ୟ 127 ରନ୍। ବରୁଣେଇ କ୍ରିକେଟ ଟିମ୍ ଇତିମଧ୍ୟରେ 120 ରନ୍ ସଂଗ୍ରହ କରିସାରିଛି। 19ତମ ଓଭର ଖେଳ ଚାଲୁ ରହିଛି। ଏଇଟା ମଧ୍ୟ ଜୋରଦାର ଅଧିନାୟକଙ୍କ ଅଞ୍ଚଳରେ।
ଛକା।
The great six. ଏ ଗ୍ରାଉଣ୍ଡରେ ଅତି ସୁନ୍ଦର ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଦେଖିବାକୁ ମିଳିଛି।
ଲଗା ଲଗା ଯାଇକି।
ଇତିମଧ୍ୟରେ ବରୁଣେଇ କ୍ରିକେଟ ମ୍ୟାଚ୍ ଡ୍ର କରିସାରିଛି। ପରବର୍ତ୍ତୀ ବଲ୍, ଏଇଟା ମଧ୍ୟ ଜୋରଦାର ପ୍ରୟୋଗ କରିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ମ୍ୟାଚ୍ ଇତିମଧ୍ୟରେ ଡ୍ର ହୋଇସାରିଛି। ଆଉ ଗୋଟେ ରନ୍ ମାତ୍ର। ଅତି ସୁନ୍ଦର ବ୍ୟାଟିଂ କରିଥିଲେ cricket team. Cricket is a uncertain game. ଏଟା ମଧ୍ୟ ଜୋରଦାର ପ୍ରୟୋଗ କରିଥିଲେ ନଟେ ବଲ ସୂଚନା ଅମ୍ପାୟାର ସାହୁଙ୍କ ଦ୍ୱାରା।
କଣ କିରେ, ଏଟା କଣ ନଅଟେ?
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ପଡ଼ିଆ ବାହାରକୁ ଚାଲିଯାଆନ୍ତୁ, ଏପର୍ଯ୍ୟନ୍ତ ଖେଳ ସରିନି।
ଏଟା ନଅଟେ ବଲ୍ ବା।
ଏଇଟା ହେଉଛି ଅମ୍ପାୟାରଙ୍କ ଦ୍ୱାରା ନଟେ ବଲର ସୂଚନା। କୌଣସି ମୋମେଣ୍ଟରେ, କୌଣସି ମୁହୂର୍ତ୍ତରେ ବି ଖେଳ ପରିବର୍ତ୍ତନ ହେଇଯାଇପାରେ।
ଏ କୁନିଆ ମାଇଁ
So do not excited in this match. Next ball to strike end ରେ ଶ୍ରୀଧର ରେଡର ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ। ଏକ୍ସଟ୍ରା ବହୁତ ବଲ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ସମ୍ୟାନ ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସ୍କୋର 1-2-6। ଆଉ ଗୋଟେ ରନ୍ କଲେ ବରୁଣେଇ କ୍ରିକେଟ ଟିମ୍ ତାର ବିଜୟ ମଣ୍ଡିତ ହୋଇପାରିବ ଏ ଉଦଯାପନ ଦିବସରେ। ଏଟା ମଧ୍ୟ ଯେତେ ପ୍ରୟାସ କରିଥିଲେ ଫିଲ୍ଡର ମହଜୁଦ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସୁନ୍ଦର ଫିଲ୍ଡିଂ।
କହିଦେବ ନା ସମସ୍ତ ଶୁଣୁନୁ କଥାଟା।
ପରବର୍ତ୍ତୀ ବଲ୍, ଏସେ ଷ୍ଟ୍ରାଇକ୍ ଏଣ୍ଡ ଶ୍ରୀଧର।
କେଉଁଠି ନଟେବଲ। ବୋଧହୁଏ ଖେଳର ରୁଲ ଆଣ୍ଡ ରେଗୁଲେସନ ଅନୁସାରେ ଯେଉଁ ବୋଲର ତିନୋଟି ଲଗାତାର ନଟେବଲ କରିବେ, ବୋଲିଂ କରିବେ, ସେ ବୋଲରଙ୍କୁ ବୋଲିଂରୁ ବାଦ ଦିଆଯାଇପାରେ। ନିଶ୍ଚୟ ମଧ୍ୟ ବାଦ ଦିଆଯାଇଛି। ତାଙ୍କର ସ୍ଥାନ ପୂରଣ କରିଛନ୍ତି ମା ବାହାରସୁଣୀ କ୍ରିକେଟ ଟିମ୍ର veteran player, ଆଜ ସିନିୟର ପ୍ଲେୟାର ମାଷ୍ଟର ମନୋଜ।
ଖାଲି ଡାକୁଛନ୍ତି ଭିଡ଼ିଓ ଦିଥର। କହ ଖାଇବା ଅଛି, ସମସ୍ତେ ଖାଇଦିଅନ୍ତୁ।
ମୁଁ ସମସ୍ତ ଦର୍ଶକ ବନ୍ଧୁମାନେ ଏବଂ ପ୍ଲେୟାରମାନଙ୍କୁ ଅନୁରୋଧ କରୁଛି, ସେମାନେ ଯାଇ ଖାଦ୍ୟ ସେବନ କରନ୍ତୁ। ସେଠାରେ ଖାଦ୍ୟ ପ୍ରସ୍ତୁତ ଚାଲିଛି ଏବଂ ସମସ୍ତେ ଖାଇସାରିଛନ୍ତି।
କ୍ୟାମେରା ସେଟିଂ କରୁନ, ଲାଇଟ୍ ଦିଅ।
ଏଇଟା ମଧ୍ୟ ଦୁର୍ଗା ପାଇଁ ବଲଟି ବାଉଣ୍ଡ୍ରି ବାଉଣ୍ଡ୍ରି ଚାର୍ଜ ଦୂର ସିକ୍ସ। ଇତିମଧ୍ୟରେ ବରୁଣେଇ କ୍ରିକେଟ ଟିମ୍ ଏହି ଉଦଯାପନୀ ଦିବସରେ ବିଜୟ ମଣ୍ଡିତ ହୋଇସାରିଛି। ଅତି ସୁନ୍ଦର ବ୍ୟାଟିଂ, ସୁନ୍ଦର ଖେଳ। ମା ବାହାରସୁଣୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଅନ୍ତିମ ଉଦଯାପନୀ ଦିବସରେ ପରସ୍ପର ଭେଟିଥିଲେ ବାବା ସ୍ପୋର୍ଟସ କ୍ଲବ ବାହାଡ଼ା ଏବଂ ବରୁଣେଇ cricket Team Kantilo.
କ୍ୟାମେରାରେ ଲାଇଟ୍ ଦଉନ। ହେଇ କ୍ୟାମେରା, ହେଇ କ୍ୟାମେରା, camera.
Thankful to all the players, Bahada and Kantilo is the two district team in our area.
କଳା କଳା ହଉଛି। ଲାଇଟ୍ଟା ଦଉନ। କ୍ୟାମେରାଟା ଲାଇଟ୍ଟା ଟିକେ ଦଉନ। Camera.
And finally, I will thank all the members in our organized team and all the visitors, all the players, all the guests will be thanked, and many, many thanks to all the team in this tournament.
ଆଉ ଲଗେଇବନି ଗୋଟେ ଏତିକି।
ଆଜିର ଏଇ ଟୁର୍ଣ୍ଣାମେଣ୍ଟରେ 16 ଟିମ୍ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ଅତି ସୁନ୍ଦର ବ୍ୟାଟିଂ, ଅତି ସୁନ୍ଦର କ୍ଷେତ୍ର ଜାରି ରଖି ବରୁଣେଇ କ୍ରିକେଟ ଟିମ୍ କଣ୍ଟିଲୋ ତାର ଉଦଯାପନ ଦିବସରେ ସମଗ୍ର ପାରଦର୍ଶିତା ଲାଭ କରି ବିଜୟ ମଣ୍ଡିତ ହୋଇଛି। ଏହି 16 ଟିମ୍ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ଅତି ସୁନ୍ଦର ଖେଳି ନିଜ ଟିମ୍ ସହିତ ନିଜ ଏରିଆର ମଧ୍ୟ ନାମ ରଖିଛି।
ବ୍ୟାଗରେ ତ।
Cricket is a uncertain game. ଏହାକୁ ବୁଝି ବୁଝି ମଧ୍ୟ